ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ସବୁଥର ଭଳି ଆମ ସହିତ ଦୁଇ ଜଣ ଖାସ୍ ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ଯାଇଛନ୍ତି। ତେବେ ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେ ହେଉଛନ୍ତି ଆସୋସିଏଟ୍ ପ୍ରଫେସର କାର୍ଡ଼ିଓଲୋଜି ଡକ୍ଟର ଦୀପକ ରଞ୍ଜନ ଦାସ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ସହଧର୍ମିଣୀ ହୋମିଓପାଥି ଡକ୍ଟର ସୋଫିଆ ଦାସ। ତେବେ ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଉଭୟଙ୍କୁ କାର୍ଯ୍ୟକ୍ରମକୁ ପ୍ରଥମେ ସ୍ୱାଗତ। ମ୍ୟାଡ଼ାମ୍, ସମସ୍ତଙ୍କର ମର୍ଣ୍ଣିଂର କିଛି ନା କିଛି ୟୁନିକ୍ ଥାଏ। ଆପଣଙ୍କର ମର୍ଣ୍ଣିଂଟା, ସକାଳଟା ୟୁଜୁଆଲି କେମିତି କଟେ?
ପ୍ରଥମେ ତ ଉଠିକି ନିଜ ନିତ୍ୟକର୍ମ ସାରିକି ଆଗ ମୁଁ ରୋଷେଇ ଘରକୁ ଯାଏ, କାହିଁକିନା 9ଟା ସୁଦ୍ଧା ମୋତେ ବାହାରିକି ହସ୍ପିଟାଲ ଯିବାକୁ ପଡ଼େ। ଛୁଆମାନଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ସବୁ କରିକି ମୁଁ ବାହାରି ଯାଏ।
ସେ କାମ ଭିତରେ ଆପଣଙ୍କର ମର୍ଣ୍ଣିଂଟା କଟେ। ଯେହେତୁ ଆଜି ଆମକୁ ଟାଇମ୍ ଦେଇଛନ୍ତି, ତ କେମିତି କ'ଣ ମ୍ୟାନେଜ କରିକି ଆସିଛନ୍ତି?
ପୁରା ସକାଳୁ ଉଠିକି ରୋଷେଇ କରିକି ବି ଆସିଛି।
ଆଚ୍ଛା, ତାହେଲେ ସବୁ କାମ ସାରିଦେଇକି ଆସିଛନ୍ତି। ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ହୃଦରୋଗ, ସମସ୍ତେ ହୃଦରୋଗଟା ଶୁଣିଲେ ଭାବନ୍ତି ହାର୍ଟ ଆଟାକ୍ ବୋଲି, କିନ୍ତୁ ଆକ୍ଚୁଆଲି ହୃଦରୋଗରେ କେଉଁ କେଉଁ ରୋଗ ଅଛି, ମାନେ କେତେ ତାଙ୍କୁ ସଚେତନତା ହେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ହୃଦରୋଗ କହିଲେ ସେଟା ଗୋଟେ ସ୍ପେକ୍ଟ୍ରମ୍ ଅଫ୍ ଡିଜର୍ଡର୍ସ ବା ଆମେ ଯେମିତି କହୁଛେ ଇନ୍ଦ୍ରଧନୁର ସପ୍ତରଙ୍ଗ, ସେମିତି ହୃଦରୋଗ ଅତି ସାମାନ୍ୟ ରୋଗରୁ ଆରମ୍ଭ କରି ଅତି ଗୁରୁତର ରୋଗ ପର୍ଯ୍ୟନ୍ତ ମଧ୍ୟ ତାର ପ୍ରଭାବ ରହିଛି। ପିଲାଟି ମା ପେଟରେ ଥିବା ବେଳେ, ମାନେ ଯେତେବେଳେ ସେ ଜନ୍ମ ହେଇନି ସେତେବେଳେ ମଧ୍ୟ ତାର ହୃଦରୋଗ ହେଇପାରିବ ଏବଂ ମୃତ୍ୟୁ ପୂର୍ବବର୍ତ୍ତୀ ଅବସ୍ଥାରେ ମଧ୍ୟ ହୃଦରୋଗ ହେଇପାରିବ। ଏଇ ଆ ଭିତରେ ଶହ ଶହ ପ୍ରକାରର ରୋଗ ଅଛି, ଯେମିତି ଆମର ରିମାଟିକ୍ ହାର୍ଟ ଡିଜିଜ୍ ଅଛି, ହାଇପରଟେନସିଭ୍ ହାର୍ଟ ଡିଜିଜ୍ ଅଛି, ଭାଲଭୁଲାର ହାର୍ଟ ଡିଜିଜ୍, ଅନେକ ପ୍ରକାର ହାର୍ଟ ଡିଜିଜ୍। କିନ୍ତୁ ସାଧାରଣରେ ଯେତେବେଳେ ଆପଣ କୌଣସି ଲୋକଙ୍କ ସହିତ କଥାବାର୍ତ୍ତା କରୁଥାନ୍ତି ବା ଯେତେବେଳେ ହୃଦରୋଗ ବିଷୟରେ ପ୍ରସଙ୍ଗ ଉଠିଲା ମାନେ ପ୍ରତ୍ୟେକ ଲୋକଙ୍କ ମନକୁ ଯେଉଁଟା ପ୍ରଥମେ ଆସେ ସେଇଟା ହେଉଛି ହାର୍ଟ ଆଟାକ୍ ବା ଆମେ ତାକୁ ହୃଦଘାତ ବୋଲି କହିଥାଉ। ଏଇ ସକାଶେ ଲୋକମାନେ ହୃଦଘାତ ପ୍ରତି ବେଶୀ ଚିନ୍ତିତ, କାହିଁକିନା ହୃଦଘାତ ଯୋଗୁଁ ଜଣେ ବ୍ୟକ୍ତି ଅକାଳରେ ମୃତ୍ୟୁବରଣ କରିପାରନ୍ତି ଏବଂ ଅନେକ ସମୟରେ ଆମେ ଯେମିତି ଦେଖିଥାଉ, ଜଣେ ବ୍ୟକ୍ତିଙ୍କର ହୃଦଘାତ ହେଲା ବା ତାଙ୍କର ଛାତି ଯନ୍ତ୍ରଣା ହେଲା ଏବଂ ସେ ଯାଇ ଡାକ୍ତରଖାନାରେ ପହଞ୍ଚି ଚିକିତ୍ସା ପାଇବା ପୂର୍ବରୁ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ସେଇଥିପାଇଁ ଲୋକମାନେ ବେଶୀ ହାର୍ଟ ଆଟାକ୍ ବା ହୃଦଘାତ ପ୍ରତି ଚିନ୍ତିତ।
ନିହାତି ଭାବେ। ମ୍ୟାଡ଼ାମ୍, ହୋମିଓପାଥି ଆପଣ ଡକ୍ଟର ଅଛନ୍ତି। ଯଦି ଆମେ ଦେଖିବା, ଏଲୋପାଥିକ୍ ମେଡ଼ିସିନ ଟିକେ ପିତା ଲାଗେ, ଛୁଆମାନେ କୋଉଠି ନା କୋଉଠି ଗ୍ରହଣ କରିପାରନ୍ତିନି, ତାଙ୍କୁ ବୁଝିବାକୁ ପଡ଼େ। କିନ୍ତୁ ହୋମିଓପାଥି ନାଁ କହିଲେ ଆପେ ଆପେ ସେମାନେ ଖାଇଯାଆନ୍ତି, କାରଣ ସେଟା ମିଠା ଥାଏ। କାହିଁକି?
ମାନେ ମେଡିସିନଟା କାହିଁକି ମିଠା ଥାଏ?
ହଁ, ମିଠା ଥାଏ କ'ଣ? ମାନେ ଯଦି ଆମେ ଦେଖିବା, ଏଲୋପାଥିକର ଟିକେ କଡ଼ୁଆ ଥାଏ, ପିତା ଲାଗୁଥାଏ, ଲୋକମାନେ ଟିକେ ଗ୍ରହଣ କରିପାରନ୍ତିନି, ପିତା ଲାଗୁଛି ଆମେ ଖାଇବୁନି। କିନ୍ତୁ ହୋମିଓପାଥିରେ ସେମିତି କୌଣସି ଶଙ୍କା ନଥାଏ ମନରେ।
ନା, ଆକ୍ଚୁଆଲି ଆମର ବେସ୍ଟା ହେଉଛି ଗ୍ଲୋବ୍ୟୁଲ୍ସ, ଯୋଉଟା କି ସୁଗାରରୁ ତିଆରି। ତା ଉପରେ ଆମେ ମେଡିସିନ ପକେଇକି ଦଉ, ତ ସେଟା ଛୁଆମାନଙ୍କୁ ଟିକେ ଖାଇବାକୁ ଇଜି ହୁଏ, comfortable ବି ହୁଏ।
ଟିକେ interest,
ତେଣୁ ଛୁଆମାନେ ତ ବେଶୀ ହିଁ ହୋମିଓପାଥି ହିଁ ପସନ୍ଦ କରନ୍ତି।
ନିହାତି ଭାବେ। ଯଦି ଦେଖିବା ଅନ୍ୟପଟେ ଆମେ ଏଲୋପାଥିକକୁ ଫାଷ୍ଟ ଅପସନ୍ ଦେଖୁଛେ, ସେକେଣ୍ଡ ଅପସନ୍ କୋଉଠି ନା କୋଉଠି ଆମେ ହୋମିଓପାଥିକ ଦେଉଛେ। କୋଉଠି ନା କୋଉଠି ଆମେ କହିପାରିବା ହୋମିଓପାଥିକ ଗୋଟେ ପ୍ରକାରର ତାକୁ ଏତେ ଗ୍ରହଣ କରିପାରୁନାହାନ୍ତି, କାହିଁକିନା ଆମେ ଯେତେବେଳେ ଯେକୌଣସି ରୋଗ ହଉନା କାହିଁକି, ଆମେ ପ୍ରଥମେ ଫାଷ୍ଟ ଭାବୁଛେ ଯେ ଆମେ ଏଲୋପାଥି ଟ୍ରାଏ କରିବା, ତାପରେ ହୋମିଓପାଥିକୁ ଯିବା। ଏମିତି କାହିଁକି?
ନା, ମନେକର କିଛି ପାଥୋଲୋଜିକାଲ ଚେଞ୍ଜେସ୍ ହେଇଯାଇଛି କି କିଛି ଆକ୍ସିଡେଣ୍ଟ କେସ୍ ହେଲା, ଯୋଉଟାରେ କି ଇମିଡିଏଟ୍ ଟ୍ରିଟମେଣ୍ଟ ଦରକାର, ତ ସେଥିରେ ତ ଏଲୋପାଥି ନିହାତି ଦରକାର। କିନ୍ତୁ ଯୋଉଟା କ୍ରନିକ ଡିଜିଜ୍, ସ୍କିନ୍ ଡିଜିଜ୍ ହେଲା, କିଛି ଜଏଣ୍ଟ ଆର୍ଥରାଇଟିସ୍ ଟାଇପ୍ର ଡିଜିଜ୍ ହେଲା କି ଛୋଟ ଛୁଆଙ୍କର କମନ୍ ପ୍ରୋବ୍ଲେମ୍ ହେଲା, ତ ଏବେ ଲୋକମାନେ ହୋମିଓପାଥିକୁ ବି ବହୁତ ଆକ୍ସେପ୍ଟ କରୁଛନ୍ତି। ଆଉ ଏଲୋପାଥି ବି ତ ବହୁତ ପଇସା ଖର୍ଚ୍ଚ ନା, ତେଣୁ ମିଡିଲ କ୍ଲାସ ଫ୍ୟାମିଲି ସେମାନେ ଲଙ୍ଗ ଟର୍ମ ଖାଇବା ପାଇଁ ହୋମିଓପାଥି ବହୁତ ପସନ୍ଦ କରୁଛନ୍ତି।
କହିପାରିବା ଆମେ ହୋମିଓପାଥି ସମସ୍ତଙ୍କ ପାଇଁ ଉପଯୋଗୀ। ସମସ୍ତେ, ସେ ଧନୀ କୁହନ୍ତୁ, ଗରିବ ଶ୍ରେଣୀ କଥା କୁହନ୍ତୁ, ସମସ୍ତଙ୍କୁ ଆଫୋର୍ଡ କରିପାରିବେ। ସାର୍, ଯଦି ଆମେ ଅନେକ ସମୟରେ ମଧ୍ୟ ଅନେକ ନଜିର ରହିଛି, ଯେତେବେଳେ ଆମେ ଜିମ୍ ଯାଉଛେ କିମ୍ବା ଜିମ୍ରୁ ଆସିଲା ପରେ ମୃତ୍ୟୁ ଘଟୁଛି, ଆମେ କହୁଛୁ ହାର୍ଟ ଆଟାକ୍। ତେବେ ପ୍ରକୃତରେ କ'ଣ ଅଧିକ ଏକ୍ସରସାଇଜ ନା ତାର ଆକ୍ଚୁଆଲି କାରଣ କ'ଣ?
ଦେଖନ୍ତୁ, ଏଇ ଯେଉଁ ଗୁଡ଼ିକ ଏଇ ପ୍ରସଙ୍ଗଟି ବର୍ତ୍ତମାନ ବହୁତ ଲୋକଚର୍ଚ୍ଚାରେ ଆସିଛି, ତାର ଗୋଟେ ମୁଖ୍ୟ ପ୍ରମୁଖ କାରଣ ରହିଛି ଯେ ଆମର ଏବେ ସଦ୍ୟ ଅଳ୍ପ କିଛି ଦିନ ଆଗରୁ ମୃତ୍ୟୁବରଣ କରିଥିବା ରାଜୁ ଶ୍ରୀବାସ୍ତବ ଜଣେ ପ୍ରଖ୍ୟାତ ହାସ୍ୟ କଳାକାର ଥିଲେ ଏବଂ ତାଙ୍କ ଆଗରୁ ସିଦ୍ଧାର୍ଥ କୌଲ, ଯିଏକି ଆମର ଟିଭିର ଜଣେ ଅତି ଲୋକପ୍ରିୟ ଅଭିନେତା ଥିଲେ, ସେମାନେ ଜିମ୍ରୁ ଆସିବା ପରେ ହଠାତ୍ ମୃତ୍ୟୁବରଣ କରିଛନ୍ତି ଏବଂ ସେ ଦୁଇ ଜଣଙ୍କ କ୍ଷେତ୍ରରେ ସେଟା ପୋଷ୍ଟମର୍ଟମ କରାଯାଇଥିଲା ଏବଂ ଯେଉଁଥିରୁ ଜଣା ପଡ଼ିଥିଲା କି ବାସ୍ତବିକ ସେମାନେ ତାଙ୍କର ସେଇଟା ହୃଦଘାତରେ ମୃତ୍ୟୁ ହେଇଛି। ଏବଂ ରାଜୁ ଶ୍ରୀବାସ୍ତବଙ୍କ କ୍ଷେତ୍ରରେ ତ ସେ ତ ଦୀର୍ଘ ଦିନ ଧରି ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ହୃଦଘାତ ହୋଇ ପ୍ରମାଣିତ ହେଇଥିଲା। ଅନେକ କ୍ଷେତ୍ରରେ ସେଟା ହୃଦଘାତ ନ ହୋଇ ଅନ୍ୟ କାରଣରୁ ମଧ୍ୟ ମୃତ୍ୟୁବରଣ ହେଇପାରେ। ଆମର ହୃଦରୋଗ ଜନିତ ଦୃଷ୍ଟିକୋଣରୁ ତାକୁ ଆରିଦମିଆ ବୋଲି କୁହାଯାଏ। ମାନେ ହାର୍ଟର ଯେଉଁ ଗତିଟା ଚାଲୁଥାଏ, ସେଇଟା ହଠାତ୍ ଗୋଟେ ଅସ୍ୱାଭାବିକ ଗତିରେ ସେଇଟା ପରିବର୍ତ୍ତିତ ହେଇଯାଏ ଏବଂ ଯେଉଁ କାରଣ ହେତୁ ଜଣେ ଲୋକ ମୃତ୍ୟୁବରଣ କରିପାରନ୍ତି। ତେବେ ସେଠି ଗୋଟେ ଜିନିଷ ଆମେ ବିଚାରରେ ପ୍ରତ୍ୟେକ ଲୋକଙ୍କର ରହିବା ଆବଶ୍ୟକ ଯେ ଯଦି ଆପଣଙ୍କର ଆଗରୁ କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ରହିଥିବ, ଧରାଯାଉ ଆପଣଙ୍କର ଉଚ୍ଚ ରକ୍ତଚାପ ରହିଛି ବା ଆପଣଙ୍କର ମଧୁମେହ ରୋଗ ବା ଡାଇବେଟିସ୍ ରହିଛି ବା ଅନ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଆପଣ ଯେତେବେଳେ ଜିମ୍କୁ ଯାଉଛନ୍ତି ତା ପୂର୍ବରୁ ଆପଣଙ୍କ ଡାକ୍ତରଙ୍କ ସହିତ ପରାମର୍ଶ କରିନେବା ନିଶ୍ଚିତ ଭାବେ ଭଲ ଯେ କେଉଁ କେଉଁ ପ୍ରକାରର ଏକ୍ସରସାଇଜ ବା ଶାରୀରିକ ପରିଶ୍ରମ ଆପଣଙ୍କ ପାଇଁ ଠିକ୍ ରହିବ ଏବଂ କେଉଁ ପ୍ରକାର ଶାରୀରିକ ପରିଶ୍ରମ ଗୁଡ଼ିକ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ସେଇଟା ହେଲେ ନିଶ୍ଚିତ ଭାବେ ସେଇଟା ଅଧିକ ଉପାଦେୟ ହେଇପାରିବ ବୋଲି ମୋର ବ୍ୟକ୍ତିଗତ ମତାମତ।
ହଁ, ନିହାତି। ଯେମିତି ଆମେ କହିପାରିବା କି କୋଉଠି ନା କୋଉଠି ପରାମର୍ଶ ନେଇକି ହିଁ ଏକ୍ସରସାଇଜ କରିବାଟା ଆବଶ୍ୟକତା ରହିଛି। ମ୍ୟାଡ଼ାମ୍, ଯେମିତି ସାର୍ କହୁଥିଲେ, ମଧୁମେହ ଗୋଟେ ବଡ଼ ରୋଗ ବର୍ତ୍ତମାନ ଆମେ କହିପାରିବା ଆଜିକା ଡେଟ୍ରେ। ତେବେ ହୋମିଓପାଥିର ତାର ଗୁରୁତ୍ୱପୂର୍ଣ୍ଣ କିଛି ରହିଛି କି? କୋଉଠି ନା କୋଉଠି ମନରେ ସମସ୍ତଙ୍କ ମଧ୍ୟ ପ୍ରଶ୍ନ ଆସେ କି ହୋମିଓପାଥି ଗୋଟେ ରୋଗର ମୂଳପୋଛ କରିପାରେନି ବୋଲି। ସେ ଉପରେ ଆପଣ କ'ଣ କହିବେ ଏବଂ କେଉଁ ରୋଗ ପ୍ରତି ବିଶେଷ କରି ହୋମିଓପାଥିଟା ବେଶୀ କାମ କରେ?
ହୋମିଓପାଥି ବିଶେଷ କରି arthritis, skin disease, chronic cold, ଯେମିତିକି ଆସ୍ଥମା, କାଶ, କଫ, ଏମିତି ପ୍ରାୟ ସବୁ ଲଙ୍ଗ ଟର୍ମ ଡିଜିଜ୍ ଯେଉଁଟାରେ ବହୁତ ଦିନ ମେଡ଼ିସିନ ଖାଇବାକୁ ପଡ଼ୁଛି, ସେଇଟାରେ ବହୁତ ଭଲ କାମ କରୁଛି, ବହୁତ ଭଲ ରେସ୍ପନ୍ସ ବି।
ଆଚ୍ଛା, ଯଦି ଆମେ ଏଲୋପାଥି କମ୍ପେୟାରରେ ହୋମିଓପାଥିର ବହୁତ କାମ କରୁଛି। ଯେମିତି ମୁଁ କହିଲି କି ମଧୁମେହ ରୋଗ କଥା, ସେଥିରେ କେତେ
ମଧୁମେହ ପାଇଁ ବି ଆମର ବହୁତ ଭଲ ମେଡ଼ିସିନ ଅଛି। କିନ୍ତୁ ଯେହେତୁ ଡାଇବେଟିସ୍ର ବହୁତ ଗୁଡ଼େ କମ୍ପ୍ଲିକେସନ୍ସ ହେଉଛି, ତେଣୁ ଲୋକମାନେ ଟିକେ ଡରିକି ନେଉନାହାନ୍ତି। କିନ୍ତୁ ଫାଷ୍ଟ ଷ୍ଟାର୍ଟିଂରୁ ମନେକର ଡିଟେକ୍ଟ ହେଲା, କମ୍ ଅଛି, ସେତେବେଳେ ଆମେ ହୋମିଓପାଥି କଣ୍ଟିନ୍ୟୁ କରିପାରିବା, କିଛି ଅସୁବିଧା ନାହିଁ।
ନିହାତି। ସାର୍, ଆମେ ଯଦି ଦେଖିବା, ଆମେ ହୃଦରୋଗ କଥା ଯଦି କହିବା, ଯେମିତି କହୁଥିଲେ ହାର୍ଟ ଆଟାକ୍ ସମସ୍ତେ ଭାବି ଦିଅନ୍ତି, କିନ୍ତୁ ଅନେକ ରୋଗ ମଧ୍ୟ ଅଛି। ଯଦି ଆମେ କହିବା ଗୋଟେ ସୁସ୍ଥ ମଣିଷ ପାଇଁ ଗୋଟେ ସୁସ୍ଥ ହୃଦୟ ଥିବା ଦରକାର, ତେବେ ସେ ସୁସ୍ଥ ହେବା ପାଇଁ, ନିଜ ହାର୍ଟକୁ ସୁସ୍ଥ ରଖିବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି?
ଆମର ଯେଉଁ ହୃଦରୋଗ ଗୁଡ଼ିକ, ସେଗୁଡ଼ିକ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଜୀବାଣୁ ଜନିତ ରୋଗ ନୁହନ୍ତି। ଯେମିତି ଆମେ କରୋନା ସମ୍ବନ୍ଧରେ ଆମେ ସମସ୍ତେ ଜାଣିଛେ, ଆମେ ଜାଣିଛେ ଯେ କରୋନା ରୋଗଟି ଗୋଟେ ଭୂତାଣୁ ଦ୍ୱାରା ସୃଷ୍ଟି ହେଉଛି, ଯେଉଁଠିକି SARS-CoV-2। ତେଣୁ ହୃଦରୋଗ, ଅଧିକାଂଶ ହୃଦରୋଗ ଗୁଡ଼ିକ ନିର୍ଦ୍ଦିଷ୍ଟ ଜୀବାଣୁ ଦ୍ୱାରା ନୁହନ୍ତି। ତ ସେମାନେ କେଉଁ କାରଣ ଯୋଗୁଁ ହୁଅନ୍ତି, ସେଗୁଡ଼ିକୁ ଆମର ରିସ୍କ ଫ୍ୟାକ୍ଟର କୁହାଯାଏ। ରିସ୍କ ଫ୍ୟାକ୍ଟର ତ ମୁଖ୍ୟତଃ ପାଞ୍ଚଟି ରିସ୍କ ଫ୍ୟାକ୍ଟର ରହିଛି। ଗୋଟେ ହେଉଛି ଡାଇବେଟିସ୍, ଯେମିତି ଆପଣ କହିଲେ ମଧୁମେହ। ଦୁଇରେ ହେଉଛି blood pressure, high blood pressure ବା ଉଚ୍ଚ ରକ୍ତଚାପ। ତୃତୀୟରେ ହେଉଛି ସ୍ମୋକିଂ ବା ଧୂମପାନ, ବା ତାକୁ ଆମେ ଅନ୍ୟ ପ୍ରକାରରେ କହିପାରିବା ନିକୋଟିନ୍ ବା ତମାଖୁ ଜନିତ କୌଣସି ପ୍ରକାର ପଦାର୍ଥ ଯଦି ଆପଣ ବ୍ୟବହାର କରୁଛନ୍ତି। ଆଉ ଚତୁର୍ଥରେ ହେଉଛି ଶରୀରରେ ଆମର ଯେଉଁ କହୁଛେ ହାଇ କୋଲେଷ୍ଟ୍ରଲ୍ ବା ରକ୍ତରେ ଚର୍ବିଜାତୀୟ ପଦାର୍ଥ ଅଧିକା ରହିବ। ଏବଂ ପଞ୍ଚମ ହେଉଛି positive family history of coronary artery disease, ମାନେ ଯଦି ଆପଣଙ୍କ ପରିବାରରେ ବାପା, ମା, ଭାଇ, ଭଉଣୀ କିଏ ବି ଯଦି ଆପଣଙ୍କର କୌଣସି ପ୍ରକାର ହୃଦରୋଗ ହେଉ ବା ଯଦି ହୃଦଘାତ ଜନିତ ରୋଗରେ ମୃତ୍ୟୁବରଣ କରିଥାନ୍ତି ବା ତା ଦ୍ୱାରା ଆକ୍ରାନ୍ତ ହେଇଥାନ୍ତି, ତାହେଲେ ଏଇ ପାଞ୍ଚଟି ରିସ୍କ ଫ୍ୟାକ୍ଟର ଯେଉଁମାନଙ୍କର ଅଛି, ସେମାନେ ଏ ବିଷୟରେ ଅଧିକା ସଚେତନ ହେବେ। ଯେଉଁମାନଙ୍କର ଏ ରିସ୍କ ଫ୍ୟାକ୍ଟର ନାହିଁ, ସେମାନେ ଏଇ ପ୍ରକାର ରିସ୍କ ଫ୍ୟାକ୍ଟରଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ଏଇଟା ହେଉଛି ଆମର ମୁଖ୍ୟ ପ୍ରୟାସ ରହିବା କଥା, ଯାହାଫଳରେ କି ଆମେ ଯେଉଁ ଆପଣ କହିଲେ ଗୋଟେ ସୁସ୍ଥ ହୃଦୟ ବା ଯାହାର ବେଶୀ ହୃଦରୋଗ ନାହିଁ, ସେଇଭଳିଆ ଗୋଟେ ପ୍ରଚେଷ୍ଟା ପାଇଁ ଏସବୁ ବିଷୟରେ ଗୋଟେ ଜନସଚେତନତାର ଆବଶ୍ୟକତା ରହିଛି। ଏବଂ ପ୍ରତ୍ୟେକ ଲୋକ ଗ୍ରାଜୁଆଲି ଆମେ ଦେଖୁଛୁ, ସେ ଆମର ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ବିଭିନ୍ନ ମାଧ୍ୟମରେ ଲୋକମାନେ ତଥ୍ୟ ନେଉଛନ୍ତି ଏବଂ ତା ଦ୍ୱାରା ନିଜ ଜୀବନଶୈଳୀରେ ମଧ୍ୟ କିଛି କିଛି ପରିମାଣରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି ଭାବେ। ମ୍ୟାଡ଼ାମ୍, ଯଦି ଦେଖିବା, ଧରିନିଅ ଜଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆମେ ଯଦି କହିବା କିଛି ରୋଗ ଅଛି, କିନ୍ତୁ ସେ ଏଲୋପାଥି ଟ୍ରାଏ କରୁଛନ୍ତି, ଖାଉଛନ୍ତି, କୋଉଠି ନା କୋଉଠି ସାଟିସ୍ଫ୍ୟାକ୍ସନ୍ ମିଳୁନି, ସେ ଚାହୁଁଛନ୍ତି ମୁଁ ହୋମିଓପାଥି ଟ୍ରାଏ କରିବି। ସେ କ୍ଷେତ୍ରରେ ଆମେ ସଡନଲି ଏଲୋପାଥିଟା ଆମେ କାଟି ଦେଇକି ହୋମିଓପାଥି ନେବା ନା ଦୁଇଟାକୁ ମିଶିକି କଣ୍ଟିନ୍ୟୁ କରିହେବ?
ଯଦି ସେମିତି କିଛି ଜଟିଳ ରୋଗ ଥିବ, ତମେ କିଛି ଦିନ ଏଲୋପାଥି କଣ୍ଟିନ୍ୟୁ କରିକି ଆ ସାଙ୍ଗରେ ହେଇପାରିବ। ତାପରେ ଧୀରେ ଧୀରେ ଆମେ ଏଲୋପାଥି ବନ୍ଦ କରିକି ପୁରା ହୋମିଓପାଥି କରିପାରିବା।
ଆଚ୍ଛା, ନେଇପାରିବା ତା ସହିତ। ସାର୍, ଆପଣଙ୍କୁ ମଧ୍ୟ ସମାନ କ୍ୱେଶ୍ଚିନ୍, ଯଦି ଆମେ କହିବା ଜଣେ ହୋମିଓପାଥି ନେଉଛି, ସଡନ୍ ତାକୁ ବନ୍ଦ କରିକି ଏଲୋପାଥି ନେବା, ଦୁଇଟାକ ମଧ୍ୟ ନେଇହେବ ଏକା ସାଙ୍ଗରେ?
ଏଇ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ସେଇ ପ୍ରଶ୍ନ ନେଇ ଆମ ପାଖକୁ ମଧ୍ୟ ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ଆସନ୍ତି, ଯେଉଁମାନେ କହୁଥାନ୍ତି, ଆଜ୍ଞା, ଆମର ଏ ସମସ୍ୟା ରହିଛି, ସେଥିପାଇଁ ଆମେ ହୋମିଓପାଥି ଔଷଧ ଖାଉଛୁ ବା ଆୟୁର୍ବେଦିକ ଔଷଧ ଖାଉଛୁ ଏବଂ ଯେତେବେଳେ ଆପଣ ଏଇ ଔଷଧ ଗୁଡ଼ିକ ଲେଖି ଦେଉଛନ୍ତି, ତ ଆମେ ସେଇଟା ଖାଇବୁ କି ବନ୍ଦ କରିବୁ? ତ ମୋର ବ୍ୟକ୍ତିଗତ ଯେଉଁ ପରାମର୍ଶ ହୁଏ, ମୁଁ ସାଧାରଣରେ ତାଙ୍କୁ କହିଥାଏ ଯେ ଆପଣଙ୍କର ଏଇ ରୋଗ ରହିଛି ଏବଂ ସେଇ ରୋଗର ଚିକିତ୍ସା ପାଇଁ ମୁଁ ଏଇ ଔଷଧ ଦେଉଛି। ମୁଁ ଯେତେବେଳେ ଏଇ ଔଷଧ ଦେଉଛି, ଏଇ ଔଷଧର କ'ଣ ଭଲ କ'ଣ ମନ୍ଦ ସେଇଟା କହିବାର ଦାୟିତ୍ୱଟା ମୋ ଉପରେ ଅଛି। ଆପଣ ଯେତେବେଳେ ହୋମିଓପାଥି ବା ଆୟୁର୍ବେଦିକ ଔଷଧ ଖାଉଛନ୍ତି, ସେଇ ଔଷଧ ଏଇ ପରିସ୍ଥିତିରେ ଖାଇଲେ ବା ବନ୍ଦ କଲେ ତାର କ'ଣ ସୁବିଧା ବା ଅସୁବିଧା ହେବ, ଆପଣ ସେଇ ପରାମର୍ଶ ଡାକ୍ତରଙ୍କ ସହିତ ବିଚାର କରି ହିଁ ଡିସିସନଟା ନେବାଟା ଠିକ୍ ରହିବ।
ହଁ, ନିହାତି ପରାମର୍ଶ ନେଇକି
ନେଇକରି ହିଁ କରିବା। ଅନେକ ସମୟରେ ଲୋକମାନେ ଡାକ୍ତରଙ୍କୁ ଜଣାନ୍ତିନି, ଖାଉଥାନ୍ତି, ବା କେତେ ଜଣ ଡାକ୍ତରଙ୍କୁ ନ ଜଣେଇକିରି ବି ବନ୍ଦ କରିଦିଅନ୍ତି। ଉଭୟ କ୍ଷେତ୍ରରେ ଦୁଇଟା ଯାକ ଠିକ୍ ନୁହେଁ। ଯଦି ଆପଣ ଖାଉଛନ୍ତି, ତାହେଲେ ବି ମଧ୍ୟ ଆପଣଙ୍କର ହୋମିଓପାଥିକ ଡାକ୍ତର ହୁଅନ୍ତୁ, ଆୟୁର୍ବେଦିକ ଡାକ୍ତରଙ୍କୁ ଜଣାନ୍ତୁ, ବା ଯଦି ବନ୍ଦ ବି କରୁଛନ୍ତି ସେମାନଙ୍କୁ ଜଣାନ୍ତୁ। ନ ଜଣେଇକିରି ଇଏ କରିବାଟା ଠିକ୍ ନୁହେଁ।
ଠିକ୍ ନୁହେଁ, ପରାମର୍ଶ ନେବା ଆବଶ୍ୟକତା ରହିଛି। ଆମେ ପ୍ରଫେସନାଲ କଥା ହେଲେ, ଟିକେ ପର୍ସନାଲ କଥା ହେବା। ଆପଣ ଯେହେତୁ ଡକ୍ଟର ଅଛନ୍ତି, ବାହାରେ କାମ ପ୍ରଫେସନାଲ କିଛି ଅଲଗା, କିନ୍ତୁ ଘର କାମ ମଧ୍ୟ ସମ୍ଭାଳନ୍ତି। କେମିତି ମ୍ୟାନେଜ କରନ୍ତି ଘରକୁ?
ମ୍ୟାନେଜ ହେଇଯାଏ।
କେମିତି? ମାନେ ଟାଇମ୍ ତ ଘରେ ଛୁଆମାନେ ମାଗୁଥିବେ, ସାର୍ ବି ଆପଣ ମଧ୍ୟ ବି ବାହାରେ ରହି କାମ କରୁଛନ୍ତି, ଆପଣ ବି କାମ ଅଲଗା, ଘରେ ଆପଣ ମଧ୍ୟ କେତେ ସମୟ ଦିଅନ୍ତି, କେତେ ଚ୍ୟାଲେଞ୍ଜିଂ ରୁହେ ଟାଇମ୍କୁ ନେଇକି ଉଭୟଙ୍କ ପ୍ରତି?
ଆକ୍ଚୁଆଲି ନିର୍ଭର କରେ କେଉଁ ପ୍ରକାରର। ଯେମିତି ଆମେ ସାଧାରଣରେ ଭାବୁଛେ ଯେ ସବୁ ଡାକ୍ତରମାନଙ୍କର ଅନେକ ଗୁଡ଼ିଏ ଆବଶ୍ୟକତା ରହିଥିବ ଇଏରେ, କିନ୍ତୁ ବାସ୍ତବିକ ଭାବେ ସବୁ ପ୍ରକାରର ପ୍ରଫେସନରେ ନୁହେଁ। ଯେମିତି କେତେ ଗୁଡ଼ିଏ ଡାକ୍ତରୀ ପ୍ରଫେସନରେ ହୁଏତ ଯେଉଁଥିରେ ଏମର୍ଜେନ୍ସି ନାହିଁ, ଧରାଯାଉ ଜଣେ ଚର୍ମ ରୋଗ ବିଶେଷଜ୍ଞ ହେଲେ, ତାଙ୍କର ଏମର୍ଜେନ୍ସି ନାହିଁ, ସେ ବି ଜଣେ ଡାକ୍ତର ଏବଂ ସେ ମଧ୍ୟ ତାଙ୍କ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ତାଙ୍କ କ୍ଷେତ୍ରରେ ଯେଉଁ ଟାଇମ୍ ଆଡ଼ଜଷ୍ଟମେଣ୍ଟ ଯେଉଁଟା ଆପଣ କହିଲେ, ସେଟା ଅପେକ୍ଷାକୃତ ସହଜ ହେଇପାରେ। କିନ୍ତୁ ଆମେ ଯେଉଁ ପ୍ରକାର ପ୍ରଫେସନରେ ଅଛୁ, ଜଣେ ଗାଇନୋକୋଲୋଜିଷ୍ଟ ହୁଅନ୍ତୁ ବା ଜଣେ କାର୍ଡ଼ିଓଲୋଜିଷ୍ଟ ହୁଅନ୍ତୁ, ଯେଉଁମାନେ କି ମୁଖ୍ୟତଃ ଭାବେ ତାଙ୍କର ଗୋଟେ ବଡ଼ ସମସ୍ୟା ହେଉଛି ଏମର୍ଜେନ୍ସି। ତେଣୁ ଧରନ୍ତୁ ଜଣେ ଗାଇନିକ୍ ଡାକ୍ତର ଜଣେ ରୋଗୀଙ୍କୁ ଦେଖୁଛନ୍ତି, ତାଙ୍କର ପେସେଣ୍ଟ ଜଣେ ଅଛନ୍ତି, ତାଙ୍କର ଡେଲିଭରି କେଉଁ ସମୟରେ ହେବ, କେଉଁ ଜଣ ସମୟରେ ଜଣଙ୍କ ପ୍ରସବ ବେଦନା ହେବ, ସେଇଟା କେହି କହିପାରିବେନି। ହୁଏତ ରାତି ଅଧରେ ହେଇପାରେ ବା ଆପଣ କୌଣସି ଫଙ୍କସନରେ ଅଛନ୍ତି, କୌଣସି ପାରିବାରିକ ଉତ୍ସବରେ ଅଛନ୍ତି ମଧ୍ୟ ହେଇପାରେ। ସେଇଟା ଗୋଟେ ଏଭଳି ଗୋଟେ ସମସ୍ୟା, ଯିଏ ଏଇ ପ୍ରଫେସନକୁ ଆସିଛି ଏବଂ ଯେ ଏଇ ପେଶାକୁ ତା ନିଜ ଜୀବନରେ ସେଟାକୁ ନେଇଛି, ସେ ଏଇଟାକୁ ଆକ୍ସେପ୍ଟ କରିବା ପାଇଁ
ସେବା ମଧ୍ୟ ଆମେ କହିପାରିବା ନିହାତି।
ହଁ, ସେବା ଦେଖନ୍ତୁ, ସେବା ତ ନିଶ୍ଚିତ, ପ୍ରତ୍ୟେକ ଲୋକ କିଛି ନା କିଛି ପରିମାଣରେ ସେବା କରୁଛନ୍ତି। ଆପଣ ଜଣେ ଆଙ୍କର ହିସାବରେ ଲୋକମାନଙ୍କର ମନୋରଞ୍ଜନ କରୁଛନ୍ତି, ସେଟା ବି ଗୋଟେ ପ୍ରକାରର ସେବା। ଆମେ ଯଦି ଟେକ୍ନିକାଲି କେବଳ ସର୍ଭିସର ପୁରା ଡେଫିନିସନର ଆଧାରରେ ଦେଖିବା, ପ୍ରତ୍ୟେକ ଲୋକ କିଛି ନା କିଛି ସେବା କରୁଛି। ତେଣୁ ଆମେ ବି ଗୋଟେ ପ୍ରକାରର ସେବା କରୁଛୁ, କିନ୍ତୁ ଆମ ସେବାର ଏଇଟା ହେଉଛି ଗୋଟେ ଏମର୍ଜେନ୍ସି ଯେ ତାର ନିର୍ଦ୍ଦିଷ୍ଟ କୌଣସି ସମୟ ର ଇଏ ନାହିଁ, କୌଣସି ସମୟରେ ବି ହେଇପାରେ। ତ ସେଇଟା ପାଇଁ ଆମର ମାନସିକ ପ୍ରସ୍ତୁତିଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଟା ଯଦି ଆମେ ନିଜେ ନିଜ ମାନସିକତାରେ ସେଇଟାକୁ ଗ୍ରହଣ କରିନେଇ ପାରିଲେ ଯେ ମୁଁ ଯଦି ଏଇ ପେଶାଟା ମୋର ଜୀବନରେ ନେଲି, ତେଣୁ କୌଣସି ସମୟରେ ବି ଏମିତିଆ ଅଚାନକ ମୋତେ ଡାକରା ପଡ଼ିପାରେ ଏବଂ ପାରିବାରିକ ଉତ୍ସବ ଥାଉ ବା ସମସ୍ତେ ଥାଆନ୍ତୁ, ଏଭଳିଆ ଗୋଟେ ଅପ୍ରୀତିକର ପରିସ୍ଥିତି ହେଇପାରେ, ତାହେଲେ ମୋତେ ବିଶେଷ କିଛି ମାନସିକ ଦ୍ୱନ୍ଦ୍ୱ ରହିବନି ବା ସେଇ ଯେଉଁ କହିଲେ ଆପଣ ସମୟଜନିତ ସମସ୍ୟା ଦ୍ୱାରା ବି ବେଶୀ ପୀଡ଼ିତ ହେବାକୁ ପଡ଼ିବ ନାହିଁ।
ଆଚ୍ଛା, ସେମିତି କେବେ ହେଇଛି ଆପଣଙ୍କ ସହିତ?
ନିଶ୍ଚିତ ଭାବେ ନିଶ୍ଚିତ ଭାବେ।
ଯିବାକୁ ପଡ଼ିଛି?
ଯେବେଠୁ ଆମେ ଯେଉଁ ଏମର୍ଜେନ୍ସି ସର୍ଭିସେସରେ ରହିଲୁ, ଅନେକ ସମୟରେ ହେଇଛି ଘରେ ଆମର ସପୋଜ କୌଣସି ଗୋଟେ ପାରିବାରିକ ଉତ୍ସବରେ ଯେଉଁଠି ଆମେ ଯୋଗ ଦେବାର ନିହାତି ଆବଶ୍ୟକତା ରହିଥିବ, କିନ୍ତୁ ହଠାତ୍ ଗୋଟେ କୌଣସି ମାନେ ଜରୁରୀକାଳୀନ ଆବଶ୍ୟକତା ରହିବ ଯେଉଁଥିପାଇଁ ଆପଣ ଯାଇପାରିବେନି, ଆପଣଙ୍କ ପରିବାରର ଲୋକମାନେ ମନ ଦୁଃଖ କରିବେ ବା ଯେଉଁମାନେ ଆପଣଙ୍କୁ ନିମନ୍ତ୍ରଣ କରିଥିବେ, ଆପଣ ଯେଉଁମାନଙ୍କୁ ନିମନ୍ତ୍ରଣ କରିଥିବେ ସେମାନେ ମଧ୍ୟ ଆପଣଙ୍କ ଅନୁପସ୍ଥିତିଟା ଅନୁଭବ କରିବେ। ଏଇଟା ନିଶ୍ଚିତ ଭାବେ ରହିବ। ମୁଁ କେବଳ ମୋର ବ୍ୟକ୍ତିଗତ ବୋଲି କହୁନି, ପୃଥିବୀରେ ଯେକୌଣସି ବ୍ୟକ୍ତି ଏଇ ପ୍ରକାରର ପେଶାରେ ରହିଥିଲେ ନିଶ୍ଚିତ ଭାବେ ତାଙ୍କର ହେବ। କିନ୍ତୁ ସବୁ ଡାକ୍ତରଙ୍କର ହେବ ଯେ ସେଇଟା ଭାବିବା ବି ଠିକ୍ ନୁହେଁ। ଏମିତି ବି ବହୁତ ଡାକ୍ତର ଥାଇପାରନ୍ତି ଯେଉଁମାନଙ୍କର ସେଇ ସମସ୍ୟା ନ ବି ହେଇପାରେ।
ନିହାତି ଭାବେ। ଯେତିକି ଜାଣିଛେ ଆମେ, ଗୋଟେ ସୁସ୍ଥ ମଣିଷର ସୁସ୍ଥ ଶରୀର ହେଲେ ସୁସ୍ଥ ଖାଇବାକୁ ମଧ୍ୟ ପଡ଼େ। ମ୍ୟାଡ଼ାମ୍ ଭଲ ରୋଷେଇ କରନ୍ତି। ସାର୍ କହିବେ, ମ୍ୟାଡ଼ାମ୍ କେତେ ଭଲ ରୋଷେଇ କରନ୍ତି?
ନିଶ୍ଚିତ ଭାବେ ଭଲ ରୋଷେଇ କରନ୍ତି ଏବଂ ରୋଷେଇରେ ସବୁଠୁ ବଡ଼ ଜିନିଷ, ମୋର ବ୍ୟକ୍ତିଗତ ମତାମତ ହେଉଛି, ଯଦି ଆପଣଙ୍କର ରୋଷେଇରେ ଜଣେ ବ୍ୟକ୍ତିଙ୍କର ଆଗ୍ରହ ରହିଥିବ, ତାହେଲେ ସେ ନିଶ୍ଚିତ ଭାବେ କିଛି ନା କିଛି ଭଲ ରୋଷେଇ କରିବେ। ଜଣେ ବ୍ୟକ୍ତି ଯେ ସବୁ ଜିନିଷ ଭଲ ରୋଷେଇ କରିପାରିବ ତ ଏଇଟା କହିବାଟା ବାସ୍ତବିକ ଭାବେ ଠିକ୍ ନ ହେଇପାରେ, କିନ୍ତୁ ନିଶ୍ଚିତ ଭାବେ ଜଣଙ୍କର ଆମର ଯେଉଁ କୁଲିନାରୀ ସ୍କିଲ୍ସ ଆମେ କହୁଛେ, ନିଶ୍ଚିତ ଭାବେ କୌଣସି ନା କୌଣସି ଆଇଟମ୍ ହଉ ବା ଇଏ ହଉ, ଆପଣ ଭଲ ରୋଷେଇ କରିପାରିବେ ଯଦି ଆପଣଙ୍କ ରୋଷେଇରେ ଆଗ୍ରହ ଥିବ। ଅନେକ ସମୟରେ ଆମେ ଦେଖୁ ବହୁତ ଲୋକଙ୍କର ରୋଷେଇରେ ଆଗ୍ରହ ନଥାଏ, ମାନେ ସ୍ତ୍ରୀ ଲୋକଙ୍କର ବି ରୋଷେଇରେ ଆଗ୍ରହ ନଥାଏ, କିନ୍ତୁ ପୁରୁଷ ଲୋକଙ୍କର ରୋଷେଇରେ ଆଗ୍ରହ ଥାଏ। ଆମେ ଯେମିତି ଦେଖିଛେ, ପୃଥିବୀର ସବୁଠୁ ପ୍ରସିଦ୍ଧ ସେଫ୍ ସମସ୍ତେ ହେଉଛନ୍ତି ତେଣୁ ତା ଅର୍ଥ ନାହିଁ, ସେଇଟା ଗୋଟେ ବ୍ୟକ୍ତିର ଆଗ୍ରହ।
ସବୁ ପୁଅ।
ନିହାତି ଭାବେ। ଯେମିତି କହିଲେ କି ସମସ୍ତେ ମଧ୍ୟ ପୁରୁଷମାନେ ମଧ୍ୟ ରୋଷେଇ କରିପାରନ୍ତି, ସାର୍ ରୋଷେଇ କରନ୍ତି କି ନାହିଁ? କେବେ କରିନାହାନ୍ତି। ତାହେଲେ ଘରର ସେଫ୍ ହେଉଛନ୍ତି ମ୍ୟାଡାମ ନିହାତି ଭାବେ।
ମୋର ରୋଷେଇ କରିବାର ଅଭିଜ୍ଞତା ପୁରା ଶୂନ। ମୁଁ ମୋ ସମଗ୍ର ଜୀବନରେ କେବେ
କେବେ ବି କିଛି ପାଣି ଗୋଟେ ଗରମ ବି କରିନାହାନ୍ତି ସାର୍?
ଆଜ୍ଞା, ରୋଷେଇ କରିବାରେ ମୁଁ ଦୀର୍ଘ ଦିନ ଧରିକିରି ଆଜ୍ଞା କେବେ ମୋ ସମଗ୍ର ମୋର ଛାତ୍ର ଜୀବନ କାଳରେ ମୁଁ, ସମସ୍ତେ ଜାଣନ୍ତି, ମୁଁ କେବେ ଚାହା ପିଏନି। ତେଣୁ ଯୋଉଟା ସବୁଠୁ କମ୍ ଗୋଟେ ପୁରୁଷ ରୋଷେଇ ଶିଖିଥାଏ, ସେଇଟା ହେଉଛି ଯେ ଚାଟେ କରିବା। ତେଣୁ ତାର ବି ଆବଶ୍ୟକତା ମୋ ଜୀବନରେ କେବେ, ମୋ ଛାତ୍ର ଜୀବନ ସରିଲା ଯାଏଁ ବି ମୁଁ କେବେ ଆବଶ୍ୟକତା ପଡ଼ିନଥିଲା। ଏବେ ମାନେ ସୋସିଆଲ ରିକ୍ୱାରମେଣ୍ଟ ହିସାବରେ କେତେବେଳେ କ'ଣ ଚାହା ବା କଫି ପିଇ ଦେଉଛି, କିନ୍ତୁ ନହେଲେ ଇଏ, ତେଣୁ ମୋର ଆବଶ୍ୟକତା କେବେ ନଥିଲା।
ଯେହେତୁ ଉଭୟ ଡକ୍ଟର ଅଛନ୍ତି, କୋଉଠି ନା ଗୋଟେ ହେଲ୍ଦି ଉପରେ ତ ନିହାତି ଫୋକସ୍ ଥିବ। ସବୁବେଳେ ହେଲ୍ଦି ଖାଇବା ବନେ ନା ଟିକେ କେବେଳେ ବେଳେ ବି?
ନା, ଆମର ବହୁତ ତେଲ ମସଲା କମ୍, ଲୁଣ କମ୍। ଲୁଣ ତ ଅଧିକା ହେଲେ ବହୁତ ବିରକ୍ତ ହୁଅନ୍ତି, କାହିଁକି ଲୁଣ ଅଧିକା ହେଇଯାଉଛି। ତ ବିନା ମାନେ କମ୍ ତେଲରେ ଯୋଉ ଡିସ୍ ଗୁଡ଼ା ବେଶୀ କିଛି ଫ୍ରାଏଡ୍ ଆଇଟମ୍ ସେଗୁଡ଼ା ବିଲକୁଲ ବହୁତ କମ୍ ହୁଏ।
ନିହାତି ସାର୍ ତ
ଆମର ମୁଖ୍ୟତଃ ଭାବେ ଦେଖିବାକୁ ଗଲେ ଆମର ସାଦା ଖାଦ୍ୟ ଅଧିକା ସମୟ ହୁଏ ଏବଂ ଆମିଷ ବହୁତ ଅପେକ୍ଷାକୃତ କମ୍ ଇଏରେ ହୁଏ।
ପରିବା ବହୁତ। ପରିବା
ଏଇ ଯୋଉ ସାଧା ଖାଦ୍ୟ କଥା ପଡ଼ିଲା, ଯେତେବେଳେ ଆମେ କହୁଛନ୍ତି କି ଯେଉଁମାନେ ନନଭେଜ ଖାଆନ୍ତି କିମ୍ବା ଭେଜିଟେବଲ୍ ଖାଆନ୍ତି, ତ ସେମାନଙ୍କ ଭିତରେ ଫରକ ଆମେ ଦେଖିବା। ଯଦି ଆପଣ ଯେହେତୁ ହୃଦରୋଗ ବିଶେଷଜ୍ଞ ଅଛନ୍ତି, କେତେ ଇଫେକ୍ଟ ପକାଏ ନନଭେଜ ଖାଇବା ଦ୍ୱାରା ଆଉ ଭେଜିଟେବଲ୍ କଥା କୁହନ୍ତୁ, ଗ୍ରୀନ୍ ପରିବା କଥା କୁହନ୍ତୁ?
ଆଜ୍ଞା, ଯୋଉ ଏବେ ଯୋଉ ଆମର ଅଳ୍ପ କିଛି ଦିନ ତଳେ ଆମର ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଯୋଉ ଯେମିତିରେ ସବୁ ଟିଭିରେ ସେଇ ବିଷୟରେ ଗୋଟେ ପ୍ରୋଗ୍ରାମ ମଧ୍ୟ କରାହେଉଛି, ତା ଦେହରେ ଯୋଉ ହେଲ୍ଦି ଡାଏଟରୀ ହ୍ୟାବିଟ୍ସ କୁହାହେଉଛି, ତା ଭିତରେ କୁହାହେଉଛି ଯେ ଖାଦ୍ୟରେ ଆପଣ ଭେଜ୍ ଖାଆନ୍ତୁ ବା ନନ୍ ଭେଜ୍ ଖାଆନ୍ତୁ, ଖାଦ୍ୟରେ ଆପଣଙ୍କର ଫ୍ରୁଟ୍ସ ଆଉ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଯେଉଁଟା ସବୁବେଳେ ଅପେକ୍ଷାକୃତ ଅଧିକା ପରିମାଣରେ ରହିବା କଥା। ଯେଉଁ ଆମେରିକାନ ଗାଇଡ଼ଲାଇନ୍ସ ରହିଛି, ସେଠାରେ କୁହାହେଉଛି ଯେ at least 3 servings in a day, ମାନେ ଆପଣ ସାଲାଡ୍ସ ଆକାରରେ ଖାଆନ୍ତୁ ବା ଆପଣ କରି ବା ଆମର ଯେମିତି ଆମେ ତ ଏତେ ସାଲାଡ଼ ଫାଲାଡ଼ ଆମେ ଏତେ ଅଧିକା ଖାଉନି, କିନ୍ତୁ ଆମେ ଘରେ ତରକାରୀ ବା ରୋଷେଇ କରିବା, ଭଜା ହେଲା କରି ଖାଉଛୁ ସେଥିରେ। ଏବଂ ଆମେ ଘରେ ଆମର ପରିବା ଜାତୀୟ ଖାଦ୍ୟ ବା ପରିବା ଉପରେ ମୁଖ୍ୟତଃ ପର୍ଯ୍ୟବସିତ ଖାଦ୍ୟ ଯଥେଷ୍ଟ ଅଧିକା। ଯଦିଓ ଆମେ ଫଳ ପରିମାଣ କମ୍, ଆମେ ଏତେ ଫଳ ଖାଇବା ପାଇଁ ପସନ୍ଦ, ମୋର ବ୍ୟକ୍ତିଗତ ପସନ୍ଦ ନାହିଁ ବା ଆମ ଘରେ ଲୋକ ପସନ୍ଦ ଏତେ କରନ୍ତିନି, କିନ୍ତୁ ପନିପରିବା ଯଥେଷ୍ଟ ଅଧିକ।
ଘରେ ବେଶୀ ସାଧା ଚାଲେ ଏବଂ ହେଲ୍ଦି ଖାଇବା ମଧ୍ୟ ଚାଲେ। ଯଦି ଦେଖିବା, ଯଦି କାହାର ବି ଘରେ ଆପଣଙ୍କର ଦେହ ଖରାପ ହୁଏ, କ'ଣ ପ୍ରିଫର କରନ୍ତି, ହୋମିଓପାଥି ନା ଏଲୋପାଥି?
ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ମୁଁ ତ ଛୁଆମାନଙ୍କୁ ସବୁବେଳେ ହୋମିଓପାଥି ହିଁ ଦିଏ।
ହୋମିଓପାଥି ଦିଅନ୍ତି।
ଆଉ ସବୁଠୁ ଭଲ, ସେ କେବେ ଅବଜେକ୍ସନ ବି କରନ୍ତିନି। ବହୁତ ଜଣ ଏଲୋପାଥି ଡକ୍ଟର ମନା କରନ୍ତି, ଏଇଟା କାମ କରିବନି, କାହିଁକି ଦଉଛ, କିଛି କୁହନ୍ତିନି। ଆଉ ଛୁଆମାନେ ବହୁତ କମ୍ ଏଲୋପାଥି ମେଡିସିନ ଖାଆନ୍ତି ଆଉ ଭଲ ବି ଅଛନ୍ତି।
ଆଚ୍ଛା ସାର୍, ଆପଣ ବି ପ୍ରିଫର କୁହନ୍ତି କି ନାଇଁ ନାଇଁ, ଏଲୋପାଥି ମଧ୍ୟ ଖାଆନ୍ତୁ, କମ୍ପିଟିସନ ହେଇଯାଏ କି ନାଇଁ ଭିତରେ?
ନାଇଁ? ନାଇଁ, ବିଲକୁଲ ନାହିଁ। ଯଦି ସେମିତି ବହୁତ ରେୟାର, ଟିକେ ବେଶୀ ସିରିୟସ୍ ହେଲା କି କ'ଣ, ଏଲୋପାଥି ଖାଆନ୍ତି, ନହେଲେ ପ୍ରାୟ ଆମେ ହୋମିଓପାଥି ଖାଉ।
ପ୍ରାଥମିକ ପର୍ଯ୍ୟାୟରେ ଆପଣ ହୋମିଓପାଥି ଦିଅନ୍ତି।
ସାର୍ଙ୍କୁ ବି ମୁଁ
ପିଲାମାନେ ବି ଯୋଉ ଛୋଟ ପିଲାମାନେ, ଆମର ଦୁଇ ଜଣ, ଗୋଟେ ପୁଅ ଗୋଟେ ଝିଅ, ଉଭୟ ମୋ ଜାଣିବାରେ ତାଙ୍କର ବାଲ୍ୟାବସ୍ଥା ମାନେ କମ୍ ସେ କମ୍ 12-14 ବର୍ଷ ଯାଏଁ ବହୁତ କମ୍ ମାନେ ଔଷଧ ଖାଇବାର ଆବଶ୍ୟକ ହେଇଛି। ଯେତେବେଳେ ସେମିତି ଥଣ୍ଡା କାଶ ଯୋଉଟା ସାଧାରଣରେ ପିଲାମାନଙ୍କର ଇଏ ହୁଏ, ସେମାନେ ଏମିତି ହୋମିଓପାଥି ଖାଇକିରି ବି ହେଇଯାଇଛି। କେତେବେଳେ ନିହାତି ଦେହ ଖରାପ ହେଲା କି ଅତି ଗୋଟେ ଜ୍ୱର ବା କାଶ ବା ସେମିତି କିଛି ପରିସ୍ଥିତି ଉପୁଜିଲା, ତାହେଲେ ସେମାନେ ଏଲୋପାଥି ଖାଇବାର ଆବଶ୍ୟକତା ରହିଥାଏ।
ନିହାତି। ସବୁବେଳେ କ'ଣ ହୁଏ କି ଯେତେବେଳେ ଘରେ ଯେକୌଣସି ପ୍ରଫେସନ୍ କଥା କୁହନ୍ତୁ, ଯେଉଁଥିରେ ଏକ୍ସପିରିଏନ୍ସ, ଆପଣ ଡକ୍ଟର ଅଛନ୍ତି, ଆପଣ ମଧ୍ୟ କଲ୍ ଆସୁଥିବ, ଆଜି ମୋର ଥଣ୍ଡା ହେଇଛି କି କ'ଣ ହେଇଛି। ପ୍ରଥମେ ବେଶୀ କାହା ପାଖକୁ କଲ୍ ଆସେ ଗୋଟେ ସମାଧାନ ପାଇଁ ଗୋଟେ ରୋଗର?
ତାଙ୍କ ପାଖକୁ।
ତାଙ୍କ ପାଖକୁ ଆସେ ବେଶୀ?
ନାଇଁ, ତାଙ୍କ ପାଖକୁ, ତାଙ୍କ ମୋର ବି ବହୁତ କଲ୍ ଅଛି। ମୋ ଟେରିଟୋରି ଅଲଗା, ତାଙ୍କର ଅଲଗା।
ଆଚ୍ଛା, ଆପଣଙ୍କ ଯେଉଁ ଫ୍ୟାମିଲି ଅଛନ୍ତି, ଯେଉଁ ପରିବାର ଅଛନ୍ତି, ସେମାନେ କୋଉଠି ନା କୋଉଠି ଉଭୟଙ୍କୁ ମଧ୍ୟ କଲ୍ କରିକି ତାର ସମାଧାନ ମଧ୍ୟ ନିଅନ୍ତି। ମ୍ୟାଡ଼ାମ୍, ଯେମିତି ସାର୍ ହେଉଛନ୍ତି ହୃଦରୋଗ ବିଶେଷଜ୍ଞ, ହୋମିଓପାଥିରେ ତାର କିଛି ମଧ୍ୟ ସମାଧାନ ରହିଛି କି? ଯଦି ଆମେ କହିବା ପ୍ରାଥମିକ ପର୍ଯ୍ୟାୟ କଥା କୁହନ୍ତୁ, ଇନିସିଆଲ ଷ୍ଟେଜ୍ କଥା କୁହନ୍ତୁ, ହୋମିଓପାଥିର କେତେ ଇମ୍ପୋର୍ଟାଣ୍ଟ ରହିଛି?
ଆମର ମେଡିସିନ ତ ଅଛି, କିନ୍ତୁ ମୁଁ ଦିଏନି, କାରଣ ଏତେ ରିସ୍କ ରହୁଛି ନା ହାର୍ଟ ପ୍ରୋବ୍ଲେମରେ, ତ ଟିକେ ବି ଭୁଲ ହେଇଗଲେ ଲୋକଙ୍କ ଲାଇଫ।
ଆପଣ ମଧ୍ୟ କୋଉଠି ନା କୋଉଠି ସଜେସନ ଦିଅନ୍ତି ଯେ ଏଲୋପାଥି
ହଁ, ନିଶ୍ଚୟ। ମୁଁ ଆସିଲା ମାନେ ମୁଁ କହେ, ନାଇଁ, ତମେ ଏଲୋପାଥି କନସଲ୍ଟ କର।
ଆଚ୍ଛା ସାର୍, ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ହୋମିଓପାଥି ଏଲୋପାଥି କଥା କହିବା ଯଦି ଆମେ, କେମିତି ଆପଣ ତା ନଜର ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯେଉଁ ଆମର ଗୋଟେ ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, "One size does not fit all." ମାନେ ଗୋଟିଏ ଜୋତା ଆମେ ସବୁ ପାଦରେ ପିନ୍ଧେଇ ଦେଇପାରିବା ନାହିଁ। ସବୁ ପାଦ ତ ଲୋକଙ୍କର ଆବଶ୍ୟକତା ଅନୁସାରେ ଏବଂ ମୁଁ ଯେଉଁ ମୁଖ୍ୟ କେତେ ଗୁଡ଼ିଏ ସମସ୍ୟା, ଧରାଯାଉ ଛୋଟ ପିଲାମାନଙ୍କର ଥଣ୍ଡା କାଶ ହେଲେ ସେମାନେ ଚାହାନ୍ତି ଯେ ଗୋଟେ କୌଣସି ଡାକ୍ତରୀ ପରାମର୍ଶ। ଯଦି ସେ ଜଣେ ମାନେ ପ୍ରାଇଭେଟରେ ଜଣେ ଯଦି ଡାକ୍ତରଙ୍କ ସହିତ ପରାମର୍ଶ କରୁଛନ୍ତି, ତାହେଲେ ଯେତିକି ଔଷଧ ଫୋଷଧ ଇଏ ହେଇକରି ତାଙ୍କୁ ହୁଏତ 200-300 ଟଙ୍କା ଖର୍ଚ୍ଚ ହେଇପାରେ। ଆମର ଯଦି ଆମେ ଦେଖିବା, ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ବା ଯେତେ ଗରିବ ଶ୍ରେଣୀର ଲୋକମାନେ ରହିଛନ୍ତି ଆଉ ତାଙ୍କ ପିଲାମାନଙ୍କୁ ଯେଉଁ ଥଣ୍ଡା କାଶ ସମସ୍ୟା ହେଉଛି, ଯଦି ସେମାନେ ଅଳ୍ପ କିଛି ପଇସାରେ ଯଦି ତାର ଚିକିତ୍ସା ସୁବିଧା ତାଙ୍କୁ ମିଳିପାରୁଛି, ତାହେଲେ ତା ଦେହରେ ବିଶେଷ କିଛି ସମସ୍ୟା ହେବା ଉଚିତ ନୁହେଁ। ପ୍ରତ୍ୟେକ ଯେଉଁ ପଦ୍ଧତି, ଚିକିତ୍ସା ପଦ୍ଧତି ରହିଛି, ତାର ନିର୍ଦ୍ଦିଷ୍ଟ ଭାବେ କେଉଁଠି ନା କେଉଁଠି ତାର ୟୁଟିଲିଟି ବା ଆବଶ୍ୟକତା ନିଶ୍ଚିତ ଭାବେ ରହିଛି। ଆମେ ଗୋଟେ ଇନ୍ ଆଇସୋଲେସନ୍ ବା ସମ୍ପୂର୍ଣ୍ଣ ଭାବେ ଅନ୍ୟଠୁ ଅଲଗା କରିକିରି ଦେଖିପାରିବା ନାହିଁ। ଏଗୁଡ଼ା ସବୁ ଭାରତୀୟ ପଦ୍ଧତି। ମାନେ ହୋମିଓପାଥି ସୃଷ୍ଟି କରିଥିଲେ ଡକ୍ଟର ହାନିମ୍ୟାନ୍, ଯିଏକି ନିଜେ ଜଣେ MBBS doctor ଥିଲେ ସେ କାଳରେ। ଏବଂ କିନ୍ତୁ ଏବେ ଯଦି ଆମେ ଦେଖିବା, ସେଇ ହୋମିଓପାଥିକ ଚିକିତ୍ସା ପଦ୍ଧତି ବ୍ରିଟେନ ବା ଜର୍ମାନୀ, ଯେଉଁଟାକି ତାର ମଦରଲ୍ୟାଣ୍ଡ ବୋଲିକିରି କନସିଡର କରାଯାଏ, ସେଠି ଯେତେ ଲୋକ ବ୍ୟବହାର କରୁନାହାନ୍ତି, ଭାରତ ବାଂଲାଦେଶରେ ତାଠୁ ଯଥେଷ୍ଟ ଅଧିକା ଲୋକ ବ୍ୟବହାର କରୁଛନ୍ତି। ତେଣୁ ସବୁଠି ଆବଶ୍ୟକତା ରହିଛି କିଛି।
ସେଥିପାଇଁ ତ ଏବେ ସବୁ ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ଆୟୁଷ ଡିପାର୍ଟମେଣ୍ଟ ଖୋଲିଛି ନା, ସବୁ PHC, new CHCରେ ଜଣେ ଆୟୁର୍ବେଦିକ ନହେଲେ ହୋମିଓପାଥିକ, ୟୁନାନି, ୟୋଗା ସବୁରୁ ଜଣେ ଜଣେ ରହୁଛନ୍ତି। କାରଣ ଗୋଟେ କମ୍ବାଇଣ୍ଡ ସର୍ଭିସ ଲୋକଙ୍କୁ ମିଳିଲେ ଲୋକମାନେ ଯାହାର ଯୋଉଟା ପସନ୍ଦ, ତାର ଡିଜିଜ୍ ଅନୁସାରେ ସେ ଟ୍ରିଟମେଣ୍ଟଟା ପାଇପାରିବ।
ଆଚ୍ଛା ସାର୍, ବେସିକାଲି କ'ଣ ହୁଏ, ଆମେ ଯେତେବେଳେ ଶ୍ୱାସ ଫୁଲିଯାଏ ବା ଧଇଁ ସଇଁ ଲୋକ ହେଇଯାଆନ୍ତି, ଆପଣ ନର୍ମାଲି ସିଡ଼ି ଚଢ଼ିଲା କଥା କୁହନ୍ତୁ କିମ୍ବା ମର୍ଣ୍ଣିଂ ୱାକ୍ କଥା କୁହନ୍ତୁ, ଏକ୍ସରସାଇଜ ବେଳେ କୋଉଠି ନା କୋଉଠି ସମସ୍ତେ ଭାବନ୍ତି ଯେ ଆମର କିଛି ହାର୍ଟ ପ୍ରୋବ୍ଲେମ୍ ଅଛି କି। ଏଇଟା କେତେ ଦୂର ସତ?
ବାସ୍ତବିକ ଭାବେ ଲୋକ କାହିଁକି ଭାବୁଛି, ଆମେ ସେଇଟା ଚିନ୍ତା କରିବା ଆବଶ୍ୟକ ଯେ ଧଇଁ ସଇଁ ହେଲେ ଅନ୍ୟ ଗୁଡ଼ିଏ କାରଣରୁ ବି ହେଇପାରେ। ତେବେ ହାର୍ଟ ପ୍ରୋବ୍ଲେମ୍ କାଳେ ଅଛି ବୋଲି ଲୋକ ଏଇ ସକାଶେ ଭାବୁଛି, କାରଣ ଏଇ ଯୋଗୁଁ ତାର ହୁଏତ ହଠାତ୍ ମୃତ୍ୟୁ ଆସିଯାଇପାରେ, ସେଥିପାଇଁ ଲୋକ ଅଧିକା ଆଶଙ୍କିତ। କିନ୍ତୁ ବାସ୍ତବିକ ଭାବେ ଯଦି ଦେଖିବା, ଏଇ ଯେଉଁ ଶ୍ୱାସ ଫୁଲିବା ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାର ଯେଉଁ ସମସ୍ୟା, ସେଟା ହୃଦଜନିତ କାରଣରୁ ହେଇପାରେ ବା ହାର୍ଟ ରିଲେଟେଡ୍ ହେଇପାରେ ବା ଫୁସଫୁସ ଜନିତ ବା ଶ୍ୱାସ ନଳୀ ଜନିତ କାରଣରୁ ବି ହେଇପାରେ। ଯଦି କୌଣସି ଲୋକଙ୍କର ଆଜମା ରହିଛି, ଯେମିତି ଶ୍ୱାସ ରୋଗ କହିଲେ, ବା COPD ଅଛି, ଯେଉଁମାନେ ଅଧିକା ଧୂମପାନ କରନ୍ତି ବା ଗଞ୍ଜେଇ ଟାଣନ୍ତି, ସେମାନଙ୍କର ମଧ୍ୟ ଏଇ ରୋଗ ହେଇପାରେ, ଏଇ ପ୍ରକାର ଅସୁବିଧା ସମସ୍ୟା ସୃଷ୍ଟି ହେଇପାରେ। ହାର୍ଟ ରୋଗ ଥିଲେ ତ ସେଟା ବି ହେଇପାରେ। ତା ଛଡ଼ା ଆହୁରି ମଧ୍ୟ ଅନ୍ୟ କେତେ ଗୁଡ଼ିଏ ରୋଗ ଅଛି ଯେଉଁଥିରେ ଏଗୁଡ଼ିକ ହେଇପାରେ। ଯେମିତି ଯଦି ଆପଣଙ୍କର କିଡ଼ନୀ ଜନିତ ସମସ୍ୟା ରହିଛି, ତା ଦେହରୁ ମଧ୍ୟ ଏଗୁଡ଼ିକ ହେଇପାରେ। ତେବେ ଆମେ ଯେଉଁଟା ସାଧାରଣ ଭାବେ ପରାମର୍ଶ ଦେବୁ, କୌଣସି ବ୍ୟକ୍ତିଙ୍କର ଯଦି ଏଇ ପ୍ରକାର ସମସ୍ୟା ହେଉଥାଏ, ଧରାଯାଉ ସେ ଅଳ୍ପ କିଛି ଚାଲିଗଲା ପରେ କି ସାଇକ୍ଲିଂ କଲା ପରେ ତାଙ୍କୁ ଧଇଁ ସଇଁ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବାଟା ଉଚିତ। ଆମେ ନେଗ୍ଲେକ୍ଟ କରିବାଟା ଠିକ୍ ହେବ ନାହିଁ।
ମାନେ ପ୍ରାଥମିକ ଷ୍ଟେଜରେ ତାଙ୍କୁ ଜଣେଇଦେବା ଆବଶ୍ୟକତା ହଁ, ଯେତେବେଳେ ଗୋଟେ ହୋମିଓପାଥି, ଯେତେବେଳେ ଆପଣଙ୍କ ପାଖକୁ ରୋଗୀ କୌଣସି ଯାଉଛନ୍ତି କୌଣସି ସଜେସନ୍ ପାଇଁ କିମ୍ବା କୌଣସି ରୋଗ ହେଇଛି, ଆପଣ ପ୍ରଥମେ କ'ଣ, ମାନେ ତା ପୂର୍ବରୁ କ'ଣ ଥିଲା, ଯେମିତି ଯେତିକି ଆମେ ଜାଣିଛୁ, ପ୍ରଥମେ ତାର ସବୁତିକ ଜିନିଷ ଜାଣିବାକୁ ପଡ଼େ, ଯେମିତି ଆପଣ ଫ୍ୟାମିଲିରେ ମଧ୍ୟ କ'ଣ ଡିଜିଜ୍ ଅଛି, କ'ଣ ଅଛି, ତ ଆପଣ କ'ଣ ଆକ୍ଚୁଆଲି ଷ୍ଟଡି କରନ୍ତି?
ନିଶ୍ଚିତ ଭାବେ ସେଇଟା।
ହୋମିଓପାଥି?
ହଁ, ହୋମିଓପାଥି ଗୋଟେ ମେଡିସିନ ଦେବାକୁ ହେଲେ, ସେ ଥଣ୍ଡା ହଉ, ଜିକେ ଯେକୌଣସି ରୋଗ।
ହୋମିଓପାଥିଟା ହେଉଛି ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ, ମାନେ we treat the patient, not the disease. ଆମର ସେଇଟା ଅଛି। ତ ଆମେ ପେସେଣ୍ଟର ସବୁ ଜିନିଷ ପଚାରୁ, ତାକୁ ଖାଇବାକୁ କ'ଣ ଭଲ ଲାଗେ, ତାକୁ ଥଣ୍ଡା କେମିତି ଧରେ, ତାର ମେଣ୍ଟାଲ କଣ୍ଡିସନ୍ସ କେମିତିଆ, ସେ ରାଗି କି ହସଖୁସିଆ, ସେ ମିଶିବାକୁ ଭଲ ପାଏ କି ନାହିଁ, ଏମିତିଆ ବହୁତ ପ୍ରକାର ତାର ଆମେ ପଚାରୁ, ଫିଜିକାଲ କଣ୍ଡିସନ, ମେଣ୍ଟାଲ କଣ୍ଡିସନ ସବୁ ପଚାରିକି ଟୋଟାଲ।
ଏଇ ଜିନିଷଟା କ'ଣ ପାଇଁ, ମାନେ ଏମିତି କ'ଣ ପାଇଁ ପଚରାଯାଏ?
ଆମର ହେଉଛି we treat the patient ନା, ଦ ପେସେଣ୍ଟଟା ଗୋଟେ ଡିଜିଜ୍ ନୁହେଁ ଆମର ଥିଓରି ହୋମିଓପାଥିରେ ସେଇଟା। ତ ସେଇଟା ହେଉଛି ହୋଲ୍, ମାନେ ମଣିଷଟା ହିଁ ର କିଛି ନା କିଛି ପ୍ରୋବ୍ଲେମ୍ ଅଛି ଯାହା ପାଇଁ ରୋଗଟା ହେଇଛି। ତାର କିଛି ମାନସିକ ଡିଷ୍ଟର୍ବାନ୍ସ ରହିଥାଇପାରେ କି ଆଉ କ'ଣ କାରଣରୁ ହେଇପାରେ। ତେଣୁ ମୂଳରୁ ତମେ ସବୁ ଗୁଡ଼ାକ ନେଇକି ସିମ୍ପଟମ୍ସ ପୁରାକୁ ତାକୁ କଲେକ୍ଟ କରିକି ଗୋଟେ ମେଡିସିନ ଆମକୁ ଡିସାଇଡ୍ କରିବାକୁ ପଡ଼େ।
ନିହାତି ଆପଣ ମାନସିକ ମଧ୍ୟ ଷ୍ଟଡି କରନ୍ତି ଏବଂ ଶାରୀରିକ।
ତାର ହଁ, ତା ନେଚର କେମିତିଆ, ସେ କେମିତିଆ କଥାବାର୍ତ୍ତା କରୁଛି, ସେଇଗୁଡ଼ାକଠୁ ତାପରେ ଡିଜିଜ୍ର କ'ଣ କ'ଣ ହେଉଛି ସବୁ।
ଆଚ୍ଛା ସାର୍, ସମସ୍ତଙ୍କ ଘରେ ଗୋଟେ ଇଚ୍ଛା ଥାଏ କି ମୋ ପୁଅ କିମ୍ବା ଝିଅ ହେଲେ ଡକ୍ଟର ହେବ, ଇଞ୍ଜିନିୟର ହେବ। ଯେହେତୁ ଆପଣ ଡକ୍ଟର ମଧ୍ୟ ହେଇଛନ୍ତି, ବାପା ମାଆଙ୍କର ସେଇଆ ସ୍ୱପ୍ନ ଥିଲା ଯେ ନାଇଁ, ମୋ ପୁଅ ଡକ୍ଟର ହେବ କିମ୍ବା ଏଥିରେ ଗୋଟେ ବିଶେଷତ୍ୱ ଗୋଟେ କରିବ। ଆପଣଙ୍କର ହେଇସାରିଲାଣି?
କିନ୍ତୁ ସେ ପଢୁଛି।
ଆଚ୍ଛା, ସେ ପଢୁଛନ୍ତି, ଅବଭିୟସଲି ସେ ପଢିବେ।
ମୋ ବାପାଙ୍କର ତ ସ୍ୱପ୍ନ ଥିଲା। ମୋ ବାପା ମାନେ ସେ ନିଜେ ଡାକ୍ତର ହେବା ପାଇଁ ଚାହୁଁଥିଲେ, କିନ୍ତୁ ବିଭିନ୍ନ ପ୍ରକାରର ପାରିବାରିକ ସମସ୍ୟା ହେତୁ ସେ ପଢ଼ିପାରିଲେନି। ଆଉ ତେଣୁ ତାଙ୍କର ଗୋଟେ ଆପଣ କହିପାରନ୍ତି ଗୋଟେ ପରିପୂର୍ଣ୍ଣ ନ ହେଇଥିବା ଗୋଟେ ସ୍ୱପ୍ନ ଥିଲା ଯେ ତାଙ୍କ ପୁଅ ଡାକ୍ତର ହେବାର ଆବଶ୍ୟକତା ରହିଛି। ଏବଂ ଅନେକ ଭାରତୀୟ ପରିବାରରେ ଏଇ ପ୍ରକାରର ସ୍ୱପ୍ନ, ବାପା ମା ମାନଙ୍କର ଅନଫୁଲଫିଲ୍ଡ ଡିଜାୟାର ସକାଶେ ପିଲାମାନେ ଡାକ୍ତର ହୁଅନ୍ତି। ଏବଂ ମୁଁ ବ୍ୟକ୍ତିଗତ ଭାବେ ସେଇ ଯେଉଁ ପ୍ରଚଳିତ ପ୍ରଥାର ଘୋର ବିରୋଧୀ ଏବଂ ଆମ ଘରେ ମଧ୍ୟ ମୋ ସ୍ତ୍ରୀ, ମୋ ବାପା ସମସ୍ତେ ଜାଣନ୍ତି, ଜଣେ ବ୍ୟକ୍ତି ଯଦି ଡାକ୍ତର ହେଉଛି, ଏ ପ୍ରଫେସନର ଏତେ ଯେଉଁ ପ୍ରକାରର ଆବଶ୍ୟକତା ସମାଜ ପାଇଁ ନିଶ୍ଚିତ ଭାବେ ରହିଛି, କିନ୍ତୁ ସେଇ ବ୍ୟକ୍ତି ଏ ପ୍ରଫେସନକୁ ଆସିବାର ଆବଶ୍ୟକତା ରହିଛି ଯାହାକୁ କି ଏଇ ପ୍ରଫେସନ ବା ଏଇ ପେଶାଟା ତାକୁ ତା ନିଜ ଜୀବନରେ ଖାପ ଖୁଆଇବାର ସେ ମାନସିକତା ଥିବ ଏବଂ ସେଇ ଚ୍ୟାଲେଞ୍ଜକୁ ଗ୍ରହଣ କରିକିରି ଗୋଟେ ସଫଳତା ଦିଗରେ ଅଗ୍ରସର ହେବା ପାଇଁ ଗୋଟେ ସେତିକି ଅଦମ୍ୟ ଇଚ୍ଛା ଥିବ, ସେମାନେ ଆସିବା କଥା। ଆଉ ବାପା ମା ମାନେ କ'ଣ ତାଙ୍କ ଜୀବନରେ ହେଇପାରିନାହାନ୍ତି, ବାପା ମା ମାନଙ୍କର ଆଶା ତାକୁ ପୂରଣ କରିବା ପାଇଁ ଦୟାକରି ପିଲାମାନେ ଡାକ୍ତର ହେବା ମୁଁ ପସନ୍ଦ କରେନି।
ନିହାତି ଭାବେ। ଯଦି କହିବେ, ଆପଣଙ୍କର ସ୍ୱପ୍ନ କ'ଣ ଥିଲା, ଡକ୍ଟର ନା ଅନ୍ୟ କିଛି ଥିଲା?
ମୋ ସ୍ୱପ୍ନ ସେତେବେଳେ ହୁଏତ ଅନ୍ୟ କ'ଣ ବି ଥାଇପାରେ, କିନ୍ତୁ ମାନେ ମୁଁ ମୋ ଫର୍ମେଟିଭ ଇୟର୍ସରେ ମୋ ବାପାଙ୍କର ଇନଫ୍ଲୁଏନ୍ସ ମୋ ଉପରେ ଯଥେଷ୍ଟ ଅଧିକା ଥିଲା ଏବଂ ଗ୍ରାଜୁଆଲି କ୍ରମେ କ୍ରମେ ସେଇଟା ଯେଉଁ ମୋର ଗୋଟେ ପ୍ରଚେଷ୍ଟା ଥିଲା ଯେ ନାଇଁ, ଏଇଟା ମୁଁ ସକ୍ସେସଫୁଲି, ସଫଳତାର ସହିତ ଏଇଟା ହେଇପାରିବି କି ନାହିଁ। ଏବଂ ପରବର୍ତ୍ତୀ ସମୟରେ ମୁଁ ମେଡ଼ିକାଲରେ ପଢ଼ିବାର ଅଳ୍ପ କିଛି ଦିନ ଭିତରେ ମେଡ଼ିକାଲ ପାଠ ପ୍ରତି ମୋର ନିଜର ଗୋଟେ ଆଗ୍ରହ ସୃଷ୍ଟି ହେଲା। ତେଣୁ ମୁଁ ନିଜେ, ଏବଂ ଆଗରୁ ପରିସ୍ଥିତି ଅଲଗା ଥିଲା, ଏବେ ପରିସ୍ଥିତି ଅଲଗା ହେଇଯାଇଛି। ତେଣୁ ନିଶ୍ଚିତ ଭାବେ ଯେଉଁ ପିଲାମାନଙ୍କର ଏଇ ପାଠ ପ୍ରତି ଆଗ୍ରହ ଥିବ, ସେମାନେ ନିଶ୍ଚିତ ଭାବେ ଆଗେଇ ଆସିବେ।
କୋଉଠି ନା କୋଉଠି ସେମାନଙ୍କୁ ପ୍ରେସରାଇଜ କରାଯାଉଛି କି?
ହଁ, ସେଇଟାକୁ ମୁଁ ସମ୍ପୂର୍ଣ୍ଣ ଭାବେ ତାର ଘୋର ବିରୋଧୀ। ବାପା ମା ମାନେ ତାଙ୍କର ନିଜର ଅନଫୁଲଫିଲ୍ଡ ଡିଜାୟାର୍ସ ନିଜେ ସେମାନେ ହେଇପାରିନାହାନ୍ତି କେଉଁ କାରଣରୁ ବି ହଉ, ଆଉ ସେଥିପାଇଁ ସେମାନେ ପିଲାକୁ ଜବରଦସ୍ତ କରିବା ପାଇଁ ଚାହୁଁଛନ୍ତି। ଏବଂ ସେ ପିଲା ଯଦି ତା ନିଜ ଭିତରେ ଡାକ୍ତର ହବାର ଗୋଟେ ଯେଉଁ ଆକାଂକ୍ଷାଟା ରହିଲା ନାହିଁ, ତାହେଲେ ସେ କେବେ ତା ନିଜ ପ୍ରତି ଜଷ୍ଟିସ୍ କରିପାରିବନି କିମ୍ବା ତାର ରୋଗୀମାନଙ୍କ ପ୍ରତି ସେ କ'ଣ
ଜଷ୍ଟିସ୍। ମନରେ ତୃଷ୍ଣା ଥିବା ଦରକାର କି ନାହିଁ?
ନିଜର ଯଦି ନଥିବ, ଇଚ୍ଛା ନଥିବ, ସେ ନିଜେ ସେ କାମଟା ଗୋଟେ ବୋଝ ବୋହିଲା ଭଳିଆ କରୁଥିବ, ଆଉ ତା ରୋଗୀମାନଙ୍କ ପ୍ରତି ସେ କେତେ ପରିମାଣରେ ତାର କମିଟମେଣ୍ଟ ରହିବ?
ଇଏ ତ ବାପା ମାଙ୍କ ପ୍ରେସରାଇଜ କରନ୍ତି। ଯଦି ଆମେ କହିବା ବର୍ତ୍ତମାନର ପାଠ୍ୟକ୍ରମ ଗୁଡ଼ା କୁହନ୍ତୁ, ଅଧିକ ଛୋଟ ପିଲାଙ୍କ, ଯଦି ଆମ ସମୟ କଥା କହିବା କିମ୍ବା ଆପଣଙ୍କ ସମୟ କଥା କହିବା, କୋଉଠି ନା କୋଉଠି ଗୋଟେ ଲିମିଟ୍ ହିସାବରେ ଥିଲା, ଆମେ ତାକୁ ଷ୍ଟଡି କରିପାରୁଥିଲେ, କିନ୍ତୁ ଏବେ ଓଭରଲୋଡ ହେଇଯାଉଛି କହିପାରିବା ନିହାତି ଭାବେ।
ନିଶ୍ଚିତ ଭାବେ, କାହିଁକି ନା ଆମରି ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ମୁଁ ଦେଖିଛି ଏବଂ ମୁଁ ମଧ୍ୟ ଅନେକ ସମୟରେ କୁହେ ଯେ ସେ ପିଲାକୁ ଏତେ ପରିମାଣରେ ଆମେ ସେଇ କୋର୍ସ ଓରିଏଣ୍ଟେଡ୍ ଏତେ କରିଦେଉଛୁ ଯେ ସେ ପିଲାକୁ ତାର ତା ପାଖରୁ, ସେ ପିଲାଠାରୁ ତାର ଯେଉଁ ପିଲାଳିଆମି ବା ଶୈଶବ ଯା ବାଲ୍ୟାବସ୍ଥା, ଚାଇଲ୍ଡହୁଡ଼ଟା ତାଠୁ ଆମେ ମାନେ ତାଠୁ ଗୋଟେ ଅପହରଣ କରି ନିଆଯାଉଛି, ଅଲମୋଷ୍ଟ ହାଇଜାକ୍ କରି ନେଇଗଲା ଭଳିଆ ହେଇଯାଉଛି। ତ ସେଇଟା ବାସ୍ତବିକ ଭାବେ ଗୋଟେ ସଠିକ୍ ମାନସିକତା ନୁହେଁ। ତା ଦେହରେ ଉଭୟ ଦାୟୀ, ଗୋଟେ ପରିବାର ବା ତାର ବାପା ମା ବି କିଛି ପରିମାଣରେ ଦାୟୀ, ସ୍କୁଲରେ ମଧ୍ୟ ଦାୟୀ ଏବଂ ସୋସିଆଲ ସର୍କଲ, ଅନେକ ଗୁଡ଼ିଏ ପ୍ରଭାବ ରହିଛି।
ନିହାତି ଭାବେ। ଯେମିତି କହିବା, ମେଡିକାଲ ସାଇନ୍ସ ପାଇଁ କୋଚିଂ ନିଆଯାଉଛି ବହୁତ ଜାଗାରେ ମଧ୍ୟ, କୋଚିଂ ସେଣ୍ଟର କେତେ ଆବଶ୍ୟକତା ରହିଛି ସେଥିପାଇଁ?
ଏବେ ଯଦି ଜଣେ ପିଲାଟି ଭଲ ପିଲା ବା ଆଭରେଜ ପିଲା ଯଦି ଆମେ ବିଚାରକୁ ନେବା ଏବଂ ସିଏ ସଫଳତାର ସହିତ ଏଇ ଯେଉଁ ଏଣ୍ଟ୍ରାନ୍ସ ଗୁଡ଼ିକ ରହିଛି, ସେ ଏଣ୍ଟ୍ରାନ୍ସରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ଚାହୁଁଛି, ତାହେଲେ କେଉଁଠି ନା କେଉଁଠି କୋଚିଂର ଆବଶ୍ୟକତା ରହିଛି। କିନ୍ତୁ ଏବେ ଗୋଟେ ମାନେ କୋଭିଡ଼ ପରବର୍ତ୍ତୀ ସମୟରେ କୋଚିଂ କ୍ଷେତ୍ରରେ ଗୋଟେ ଆଖିଦୃଶିଆ ପରିବର୍ତ୍ତନ ହେଇଛି। ଯେଉଁ ପିଲାମାନେ ଦୂର ଦୂରାନ୍ତରେ ଉପାନ୍ତ ଅଞ୍ଚଳରେ ରହି କୋଚିଂର ସୁବିଧା ପାଇବାରୁ ବଞ୍ଚିତ ହେଇ ରହୁଥିଲେ, ଆଜିକା ଦିନରେ ଓଡ଼ିଶାରେ, ଭାରତରେ ଏବଂ ଆମେ ବି ନିଜେ, ମୁଁ ନିଜେ ଆମର ଯେଉଁ ଗଲା ବର୍ଷ ପିଲାମାନଙ୍କ ଦେଖିଥିଲି, ଜଣେ ଏଇ ଯେଉଁ ଟେମ୍ପୋ ଟ୍ରଲି ଡ୍ରାଇଭରର ଝିଅଟି, ସିଏ ଗୋଟିଏ ସ୍ମାର୍ଟଫୋନ୍ ମାଧ୍ୟମରେ, ତାକୁ ଜଣେ ସ୍ମାର୍ଟଫୋନ୍ ମାଧ୍ୟମରେ ଫ୍ରି ଅନଲାଇନ୍ କୋଚିଂ ମ୍ୟାଟେରିଆଲ୍ସ ବି ଅଛି, ୟୁଟ୍ୟୁବ୍ ମ୍ୟାଟେରିଆଲ୍ସ ବି ଅଛି, ଯାହାକୁ ନେଇକରି ଆପଣ କୋଚିଂ ମାନେ କ'ଣ ବେଶ ଗୋଟେ ଦେଖିବାକୁ ଗଲେ ଗୋଟେ ଦିଗ୍ଦର୍ଶନ। ଆପଣ 100ଟା ବାଟରେ ପାଠ ପଢ଼ୁଛନ୍ତି, କିନ୍ତୁ ସେମାନେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଦିଗ୍ଦର୍ଶନ ଦେଉଛନ୍ତି ଯେ ଏଇ 40ଟା ଜିନିଷ ଯଦି ଆପଣ ପଢ଼ିବେ, ତାହେଲେ ପରୀକ୍ଷାରେ ଏଇଥିରୁ ଅଧିକା ପରିମାଣରେ ପ୍ରଶ୍ନ ଆସିବାର ସମ୍ଭାବନା ଅଛି ଏବଂ ଆପଣ ଭଲ ମାର୍କ ରଖିପାରିବେ। ତ ସେଇ ଦିଗ୍ଦର୍ଶନଟା ବର୍ତ୍ତମାନ ଆପଣ କୋଚିଂ ସେଣ୍ଟରକୁ ନ ଯାଇକରି ମଧ୍ୟ ଆପଣଙ୍କ ପାଖରେ ଯଦି ଗୋଟେ ସ୍ମାର୍ଟଫୋନ୍ ଅଛି ଆଉ ଆପଣ ମାସକୁ ଯଦି 200 ଟଙ୍କାର ବା 150 ଟଙ୍କାର ରିଚାର୍ଜ କରିପାରୁଛନ୍ତି, ତାହେଲେ ମଧ୍ୟ ଆପଣ ହାସଲ କରିପାରିବେ। ତେଣୁ କୋଚିଂର ଆବଶ୍ୟକତା ରହିଛି। କୋଚିଂ ସେଣ୍ଟରକୁ ଯାଇକରି କୋଚିଂ ହୁଏତ ଆପଣ ନ ନେଇପାରନ୍ତି।
ଯଦି ଏବେ ଦେଖିବେ, ବହୁତ ଜିନିଷ ଆଡ଼ଭାନ୍ସ ହେଇଗଲାଣି। ଆପଣ ଯେମିତି କହିଲେ, ଫୋନ୍ରେ ମଧ୍ୟ ଜଣେ କୋଚିଂ ନେଇପାରିବେ। ଯଦି ଆପଣଙ୍କ ସମୟ କଥା କହିବା, ଆପଣଙ୍କ ପାଇଁ କେତେ ଷ୍ଟ୍ରଗଲ୍ ଥିଲା?
ମୁଁ ତ ରେଭେନ୍ସା କଲେଜରେ ପଢ଼ୁଥିଲି। ଆମ ବେଳେ କଟକରେ, ମାନେ ଓଡ଼ିଶାର ଶିକ୍ଷାପୀଠ ବୋଲି କଟକ ଭୁବନେଶ୍ୱର ପରିଗଣିତ ହେଉଥିଲା, ସେତେବେଳେ କଟକରେ କୋଚିଂ ସେଣ୍ଟର ପ୍ରଥମ ଥର ପାଇଁ ଗୋଟେ ଆମର୍ଫସ୍ ଷ୍ଟେଟ୍ରେ ଷ୍ଟାର୍ଟ ହେଇଥିଲା, ଏକ୍ସେଲେଣ୍ଟ କୋଚିଂ ସେଣ୍ଟର ବୋଲିକି, ଏବଂ ବହୁତ କମ୍ ଇଏ ଥିଲା। ତା ପର ବର୍ଷରୁ ହିଁ, ମାନେ ମୁଁ ଜଏନ୍ କଲି 1989 ମସିହା, 1990ରେ ହିଁ ମାନେ ଯେଉଁ ଆମେ ଦେଖୁଛେ ଗୋଟେ ପ୍ରଫେସନାଲ କୋଚିଂ ଟାଇପ୍ର ଇଏ ଆରମ୍ଭ ହେଲା। ତେଣୁ ଆମ ବେଳେ ଏତେ ନଥିଲା, ଏତେ ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ବହୁତ ଅଧିକା ପରିମାଣରେ ତାର ପ୍ରସାର ଦେଖାଯାଇଛି।
ନିହାତି। ଆଉ ମ୍ୟାଡ଼ାମ୍, ଯେମିତି ଆଉ ଟିକେ ପୂର୍ବରୁ ସାର୍ ବି କହୁଥିଲେ, ତାଙ୍କ ବାପାଙ୍କର ମଧ୍ୟ ସ୍ୱପ୍ନ ଥିଲା ଯେ ସେ ଡକ୍ଟର ହୁଅନ୍ତୁ। ଆପଣଙ୍କ ଘରେ କ'ଣ ଇଚ୍ଛା ଥିଲା ନା ଆପଣଙ୍କର ମଧ୍ୟ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ଡକ୍ଟର ହୁଏ ବୋଲି? ଆଜ୍ଞା।
ହଁ, ସେମିତି ଆଉ।
କୋଉଠି ନା କୋଉଠି ଆପଣଙ୍କ ମନରେ ମଧ୍ୟ ଇଚ୍ଛା ଥିଲା ଯେ ଆପଣଙ୍କ ପାଇଁ କେତେ ଷ୍ଟ୍ରଗଲିଂ ଥିଲା, ଯଦି ଆପଣଙ୍କ କଥା କହିବା?
ନା, ଆମ ବେଳେ ବି ତ କୋଚିଂ ସେଣ୍ଟର କିଛି ନଥିଲା। ସେଇ ପୋଷ୍ଟାଲ ଯୋଉ କୋଚିଂ ସବୁ ଆସୁଥିଲା, ସେଇଟା ଯାହା ପଢାପଢି କରିଥିଲୁ ଆଉ।
ଆଚ୍ଛା, ଯେମିତି କହିଲେ କି ଆପଣଙ୍କ ପୁଅ ମଧ୍ୟ ମେଡିକାଲ ପଢୁଛନ୍ତି, ତାଙ୍କର କ'ଣ ଇଚ୍ଛା ଥିଲା ନା ଆପଣ ତ ବିରୋଧ କରନ୍ତି ପ୍ରେସରାଇଜ କରିବା ପାଇଁ, କିନ୍ତୁ ତାଙ୍କର କୋଉଠି ନା କୋଉଠି
କୁହାହେଇଥିଲା, ତତେ ଯୋଉଟା ଭଲ ଲାଗୁଛି ତୁ କର, ତୋ ଉପରେ କିଛି ପ୍ରେସର ନାହିଁ।
ସେ ବର୍ତ୍ତମାନ କୋଉ ଡିପାର୍ଟମେଣ୍ଟ ଆପଣ ଯେମିତି ଅଛନ୍ତି?
ସେ MBBS ପଢୁଛି, ସେ ଏମ୍ସ ଭୁବନେଶ୍ୱରରେ ପଢୁଛି।
ତାର ଫାର୍ଷ୍ଟ ଇୟର ନା, ଏବେ ସେ କୋଉ ବ୍ରାଞ୍ଚ ନିଜେ ଡିସାଇଡ୍ କରିପାରେନି, ତା ଧୀରେ ଧୀରେ ତାର ତାକୁ ଯୋଉଟା ଠିକ୍ ଲାଗିବ।
ଯେମିତି କହିଲେ କି ପର୍ଟିକୁଲାର ସେ ଚୁଜ୍ କରିନାହାନ୍ତି କୋଉଥିରେ ଯିବେ ବୋଲି, ଯଦି କହିବା ଗୋଟେ ଡକ୍ଟର ହେବା ପାଇଁ ହେଲେ ଆମେ ଏମିତି ହୃଦରୋଗ ବିଶେଷଜ୍ଞ ଅଛନ୍ତି, ପର୍ଟିକୁଲାର କ'ଣ ଗୋଟିଏ ର ତାର ଏକ୍ସପିରିଏନ୍ସ ନେବାକୁ ପଡ଼େ ନା ଆମେ କହିବା ହୋଲ୍?
ନାଇଁ, ଯେତେବେଳେ ଆମେ MBBS ପଢୁଛେ, ସେତେବେଳେ MBBS ଶିକ୍ଷା ଯେଉଁଟା ପ୍ରାଥମିକ ଶିକ୍ଷା ସ୍ୱାସ୍ଥ୍ୟ ସମ୍ବନ୍ଧରେ, ସେଥିରେ ସବୁ ବିଷୟ ଆମକୁ ପଢ଼ାଯାଏ। ଯେମିତି ଆପଣ ମାନେ ମେଡ଼ିସିନ ବିଷୟରେ ପଢ଼ାଯିବ, ସର୍ଜରୀ ବିଷୟରେ ପଢ଼ାଯିବ, ଗାଇନିକ୍ ବା ସ୍ତ୍ରୀ ପ୍ରସୂତି ରୋଗ ବିଷୟରେ ପଢ଼ାଯିବ, ହାଡ଼ ରୋଗ ବା ଅର୍ଥୋପେଡ଼ିକ୍ସ ବିଷୟରେ ପଢ଼ାଯିବ। ସବୁ ବିଷୟରେ ଜଣେ ବ୍ୟକ୍ତିକୁ, ଯେଉଁ ବ୍ୟକ୍ତି MBBS degree ଧାରଣ କରିଛି, ସେ ଯେକୌଣସି ପ୍ରକାର ରୋଗର ଗୋଟେ ପ୍ରାଥମିକ ଉପଚାର କରିବା ପାଇଁ ତାର ଦକ୍ଷତା ଥିବା ଆବଶ୍ୟକ ଏବଂ ସେଇଟା ପାଇଁ ଜଣେ ବ୍ୟକ୍ତିକୁ ପ୍ରସ୍ତୁତ କରାହେଉଛି। ପରବର୍ତ୍ତୀ ସମୟରେ ତାର ନିଜର ଯେଉଁଟା ପସନ୍ଦ ବା ତାର ଡିସିସନ୍ ହିସାବରେ ସେ ନିର୍ଦ୍ଦିଷ୍ଟ ବିଭାଗକୁ ନେଇପାରନ୍ତି। ଜଣେ ସର୍ଜରୀ କରି ଶଲ୍ୟ ବିଶେଷଜ୍ଞ ହେଇପାରନ୍ତି, ଜଣେ ସ୍ତ୍ରୀ ଲୋକଙ୍କ ସ୍ତ୍ରୀ ପ୍ରସୂତି ରୋଗ କରି ଗାଇନିକ୍ ବିଶେଷଜ୍ଞ ହେଇପାରନ୍ତି, ଜଣେ ଯେକୌଣସି ବିଶେଷଜ୍ଞ ହେଇପାରନ୍ତି। କିନ୍ତୁ ପ୍ରଥମେ MBBS ଯେତେବେଳେ ଆପଣ ପଢ଼ିବେ, ଆପଣ ସବୁ ବିଷୟରେ ପ୍ରାଥମିକ ଗୋଟେ ସାମୟିକ ଧାରଣା ଆପଣଙ୍କର ରହିବ।
ନିହାତି ଭାବେ। ସେଥିପାଇଁ ଆପଣ ହୃଦରୋଗ ଯେଉଁ ବାଛିଛନ୍ତି ଏବଂ ମ୍ୟାଡ଼ାମ୍ ମଧ୍ୟ ହୋମିଓପାଥିରେ ଅଛନ୍ତି। ଯଦି ହୋମିଓପାଥି କଥା କହିବା, ଆମର ଆଲର୍ଜି ହୁଏ, ଡଷ୍ଟ ଆଲର୍ଜି କାହାର ଥାଏ, ଫୁଡ୍ ଆଲର୍ଜି ଥାଏ, ଏସବୁ ଆଲର୍ଜିରେ ଯଦି କହିବା, ବେସିକାଲି ଫୁଡ୍ ଆଲର୍ଜିରେ ହୋମିଓପାଥି କେତେ ଇମ୍ପୋର୍ଟାଣ୍ଟ ଥାଏ?
ଭଲ କାମ କରେ।
ବହୁତ ଭଲ କାମ କରେ। ମାନେ ପ୍ରାଥମିକ ଷ୍ଟେଜରେ ଆମକୁ କ'ଣ କରିବାକୁ ପଡ଼େ? ମାନେ ସେ ଖାଇବା, ଆପଣ ଯେମିତି କହିଲେ କି ଆପଣ ହୋଲ୍ ଷ୍ଟଡି କରନ୍ତି, ମାଇଣ୍ଡ ପଢ଼ନ୍ତି।
ସେଇଟା ତ ପଚାରିବାକୁ ପଡ଼ିବ ନା, ତାର କୋଉ ଫୁଡରେ ଆଲର୍ଜି ହେଉଛି, ତ ସେଇ ଫୁଡଟାକୁ ମାନେ ସେଇଟା ସେ ଖାଇବନି, ସେଇଟା ବନ୍ଦ କରିବ, ତା ସାଙ୍ଗରେ ମେଡିସିନ ନବ।
ଯଦି ଗୋଟେ ଛୁଆଟେ ଧରିନିଅ ସେ ଗୋଟେ ଆମେ ଯେମିତି ବାହାରେ ପ୍ୟାକେଟ୍ ବାଲା ମିଲ୍କ ମିଳୁଛି, ଧରିନିଅ ସେ ଖାଉଛି, ସେଥିରେ ତାର ଆଲର୍ଜି ହେଲା, ସେ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ?
ନାଇଁ, ଯେଉଁ ପ୍ୟାକେଟ୍ ଫୁଡ ଯେଉଁ ଆଲର୍ଜି ପିଲାମାନଙ୍କର ହୁଏ, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ଟାଇପ୍ର ରୋଗ। ତାକୁ ମାନେ ଆମର କ୍ଷୀରରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ପ୍ରୋଟିନ୍ ରହିଥାଏ, ସେଇ ପ୍ରୋଟିନ୍କୁ କେତେ ଜଣଙ୍କର ଆଲର୍ଜି ହୁଏ। ତ ଯେଉଁମାନଙ୍କୁ ସେଇ ନିର୍ଦ୍ଦିଷ୍ଟ ପ୍ରୋଟିନ୍ ପ୍ରତି ଆଲର୍ଜି ହୁଏ, ସେମାନଙ୍କୁ କୁହାଯାଏ ଯେ ସେଇଭଳିଆ କ୍ଷୀର ଖାଇବା ପାଇଁ ଯେଉଁଥିରେ କି ସେଇ ନିର୍ଦ୍ଦିଷ୍ଟ ପ୍ରକାରର ପ୍ରୋଟିନ୍ ନଥିବ। ତ ସେଇଟା ବି ବିଭିନ୍ନ ପ୍ରକାର ସେଇ ପ୍ରକାର ଶିଶୁ ଖାଦ୍ୟ ବି ଆସୁଛି, ଯେଉଁଟାକି ସେ ଖାଇପାରିବେ। ତେଣୁ ସେଇଟା ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ରୋଗ, ସେଇଭଳି ସେ ପିଲା ଆଉ କ୍ଷୀର ଖାଇପାରିବ ନାହିଁ। ସେଇଟା ଏତେ ସାଧାରଣ ନୁହେଁ, ମାନେ ବହୁତ ରେୟାର। ଲୋକ ଭାବନ୍ତି ଯେ ଏଇଟା ଖାଇଲେ ଭଲ ଇଏ ହେଉନି, ତେଣୁ ମୁଁ କିଣିକିରି ଡବା କ୍ଷୀର ଦେଇ ଦିଆଯାଉଛି। କିନ୍ତୁ ବାସ୍ତବିକ ସେଇଟା ଅଛି, ନିର୍ଦ୍ଦିଷ୍ଟ ଭାବେ ରୋଗ ଅଛି, କିନ୍ତୁ ସେଇଟା ଏତେ ସାଧାରଣ ନୁହେଁ, କମନ୍ ନୁହେଁ।
ନିହାତି ଭାବେ। ସାର୍, ଯଦି ଦେଖିବା ଲାଇଫରେ ସବୁବେଳେ ଉତ୍ଥାନ ପତନ ତ ମଧ୍ୟ ଥାଏ। ଯଦି ଆମେ ଦେଖିବା ଆପଣ ଏତେ ବର୍ଷର କ୍ୟାରିୟର ଭିତରେ ଆପଣ ସକ୍ସେସ୍ ଯେଉଁ ଗୋଟେ ଷ୍ଟୋରି ଆପଣଙ୍କର ନିହାତି ଭାବେ ଥିବ, କ'ଣ ରହିଛି ସକ୍ସେସ୍ ଷ୍ଟୋରି ଆପଣଙ୍କର ଏଇ ଡକ୍ଟର କ୍ୟାରିୟର?
ସେମିତି ନିର୍ଦ୍ଦିଷ୍ଟ ଭାବେ ତ ଆମେ ଗୋଟେ ପଏଣ୍ଟ ଅଫ୍ ସକ୍ସେସ୍ ବୋଲି କହିପାରିବା ନାହିଁ। ଏଇଟା ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ କିଛି ନିର୍ଦ୍ଦିଷ୍ଟ ଖେଳ ନୁହେଁ ଯେ ଯେଉଁଠି ଆପଣ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିଲେ ଆଉ ସେ ଟୁର୍ଣ୍ଣାମେଣ୍ଟ ଜିତିଲେ ଆପଣଙ୍କୁ ଗୋଟେ ଟ୍ରଫିଟେ ମିଳିଲା, ସେଇଭଳିଆ ବିଚାର କରିବା କଥା ନୁହେଁ। କାହିଁକି ନା ଆମେ ଏଇଟାକୁ ଗୋଟେ ପେସା ହିସାବରେ ନେଲୁ। ପେସା ହିସାବରେ ନେଲୁ ମାନେ ଯେଉଁ ଦିନ ମୁଁ ମେଡ଼ିକାଲ ପାଇଲି ସେଇଟା ହିଁ ଥିଲା, ଧରନ୍ତୁ ଆପଣ ଟ୍ରଫିଟା ପାଇଲେ, ପରବର୍ତ୍ତୀ ସମୟରେ ସେ ଟ୍ରଫିଟାକୁ ଆପଣ କିଭଳି ଭାବରେ ସାଇତିକିରି ରଖିଛନ୍ତି, କିଭଳି ଭାବରେ ତାଙ୍କର ଯତ୍ନ ନେଇକିରି ଚକଚକ କରିକି ରଖିପାରିଛନ୍ତି, ଲୋକ ଆସୁଛନ୍ତି, ଦେଖୁଛନ୍ତି ଏବଂ ତାକୁ ପ୍ରଶଂସା କରୁଛନ୍ତି, ସେଇଟା ନିର୍ଭର କରିବ ପ୍ରତ୍ୟେକ ଦିନ ଆପଣଙ୍କ ଜୀବନ ସଂଗ୍ରାମ ବିଷୟରେ। ଆମେ ଆକୁ ମଝିରେ ମଝିରେ ଆମେ ଯେଉଁ ସଫଳତାକୁ କହିବା, ସେଇଟାକୁ କେବଳ କେତେ ଗୋଟେ ମାଇଲ ଖୁଣ୍ଟ ବୋଲି କହିପାରିବା, କିନ୍ତୁ ସେଇଟା ଆମର ଏଇ ଯେଉଁ ଜର୍ଣ୍ଣି ବା ଏଇ ଯାତ୍ରାର ଅନ୍ତିମ ପଥ ନିର୍ଦ୍ଦେଶକ ନୁହେଁ। ତେଣୁ ଆମେ ସେମିତି ମଝିରେ ମଝିରେ ସକ୍ସେସେସ୍ ରହିବ ପ୍ରତ୍ୟେକ ଲୋକଙ୍କ କ୍ଷେତ୍ରରେ। ଦେଖନ୍ତୁ, ଆମ ଜୀବନରେ ଏଇଟାକୁ ଆମେ ସକ୍ସେସ୍ ବୋଲି ବିଚାର କରିବା କଥା। ଯଦି ଆଜି ଗୋଟେ ରୋଗୀ ଅତି ସିରିୟସ୍ କଣ୍ଡିସନରେ ଆସିକି ମୋ ପାଖରେ ପହଞ୍ଚିଲା ଏବଂ ତାକୁ ମୁଁ ଧରାଯାଉ ଚିକିତ୍ସା କଲି, ତାକୁ ଆଡ଼ମିସନ୍ କରି, ଇଏ କରି ସେ କରି, ଏବଂ ସେ 5-7 ଦିନ ପରେ ଭଲ ହେଇଗଲା, ଏବଂ ସେ ଯେତେବେଳେ 15 ଦିନ ବା ମାସେ ପରେ ସେ ଆସୁଛି ଏବଂ ସେ ତାର କୃତଜ୍ଞତା ଜ୍ଞାପନ କରୁଛି, ଇଚ୍ ଅଫ୍ those moments, ସେଇ ପ୍ରତି ମୁହୂର୍ତ୍ତ ଗୁଡ଼ିକ ହିଁ ଆମ ଜୀବନର ସକ୍ସେସ୍ ଷ୍ଟୋରି। ଏବଂ ଆମେ ଗୋଟେ ଏଇଟା ଗୋଟେ କ୍ୟୁମୁଲେଟିଭ୍ ଇମ୍ପାକ୍ଟ ରହିଛି। କ୍ରମେ କ୍ରମେ ବର୍ଷ ବର୍ଷ ଧରି ଏଇଭଳି ଅନେକ ଗୁଡ଼ିଏ ସକ୍ସେସ୍ ଷ୍ଟୋରି ନେଇକରି ହିଁ ଆମେ ବଞ୍ଚିଛୁ ଏବଂ ଆଗାମୀ ଦିନରେ ପେଶାରେ ରହିବୁ ବି ସେଇଭଳିଆ ହିସାବରେ। ଯଦି ଆମେ ଗୋଟେ ଇନଷ୍ଟାଣ୍ଟ ଆଚିଭମେଣ୍ଟ ନେଇକରି ଲକ୍ଷ୍ୟ ରଖିକି ଚାଲିବା, ତାହେଲେ ବୋଧ ହୁଏ ଆମେ ହାଲିଆ ହେଇଯିବା। ଏଇ ଯେଉଁ ଯାତ୍ରାଟା ଏତେ ଦୀର୍ଘ ପଥ ଧରି ଚାଲିବ ଯେ ଆମେ ହାଲିଆ ହେଇଯିବା, ଯେଉଁଟାକି ଯେଉଁ ସକାଶେ କି ମୁଁ ବ୍ୟକ୍ତିଗତ ଭାବେ ବିରୋଧ କରେ ଯେ ଯେଉଁ ପିଲାର ସେ ଆପ୍ଟିଚ୍ୟୁଡ୍ ନଥିବ, ସେ ନିଶ୍ଚିତ ଭାବେ ଏଇ ଯେଉଁ ଜର୍ଣ୍ଣି ପ୍ରୋସେସରେ ସମୟ ଯାଇ ଫ୍ୟାଟିଗ୍ ହେଇଯିବ, ହାଲିଆ ହେଇଯିବ ଏବଂ ତାପରେ ସେ କ'ଣ କରିବ ନା ସେ ଏଇ ଯେଉଁ ଯାତ୍ରାଟାକୁ ହିଁ ବ୍ଲେମ୍ କରିବା ପାଇଁ ଆରମ୍ଭ କରିବ, ଏଇ ଜର୍ଣ୍ଣିଟା। So one should have a different mentality. ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ଦୃଷ୍ଟିଭଙ୍ଗୀ ଥିଲେ ହିଁ ଆମେ ଏଇଟାରେ ସଷ୍ଟେନ୍ କରିପାରିବା।
ନିହାତି ସାର୍, ଯଦି ଆମେ ବର୍ତ୍ତମାନର ଡକ୍ଟର କଥା ପରିସ୍ଥିତି, ମେଡ଼ିକାଲର ପରିସ୍ଥିତି ଦେଖିବା, ଆପଣ ଏସ୍ସିବି ମେଡ଼ିକାଲରେ ଅଛନ୍ତି, ଯେତେବେଳେ ଆପଣ ଅନେକ ଗାଳି ମଧ୍ୟ ଶୁଣିବାକୁ ପଡ଼େ କେଉଁଠି ନା କେଉଁଠି, ଆମେ ଯେଉଁଠି ଆମେ ଆଖ୍ୟା ଦେଉ ଦ୍ୱିତୀୟ ଭଗବାନ ବୋଲି, କେଉଁଠି ନା କେଉଁଠି ସେମାନଙ୍କୁ ଗାଳି ଶୁଣିବାକୁ ପଡ଼େ। କେଉଁଠି ନା କେଉଁଠି ସେମାନଙ୍କର ଆମେ କହିପାରିବା ଅନୁପସ୍ଥିତି କଥା କୁହନ୍ତୁ, ଭଲ ଭାବେ ଚିକିତ୍ସା କଥା କୁହନ୍ତୁ, କେଉଁଠି ନା କେଉଁଠି ସାଧାରଣ ମଣିଷ ଭିତରେ ଗୋଟେ କ୍ଷୋଭ ଦେଖିବାକୁ ମିଳେ। ଆପଣ ସେସବୁ ଜିନିଷ କେମିତି ଡିଲ୍ କରନ୍ତି? ଯଦି ଆପଣଙ୍କ ମାନସିକ ମଧ୍ୟ କୌଣସି ଟାଇମରେ ସ୍ଥିର ନଥିବ, ଆପଣ ମଧ୍ୟ ଗୋଟେ ରୋଗୀ ସହିତ କେମିତି ଡିଲ୍ କରନ୍ତି?
ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରିଛନ୍ତି ଏବଂ ଗୋଟେ ସାଧାରଣ ମଣିଷ ମନରେ ଏଇ ଯେଉଁ ପ୍ରଶ୍ନଟା ଉଙ୍କି ଉଠିବା ଅତି ସ୍ୱାଭାବିକ ଏବଂ ତାର ଗୋଟେ ସଠିକ ଉତ୍ତର ଯିଏ ପ୍ରଫେସନରେ ରହୁଛି ସେ ନିଜକୁ ନିଜେ ଦେଇପାରିବାର ଆବଶ୍ୟକତା ରହିଛି। ଯେମିତି ମୋ ପୁଅ ମୋତେ ଏଇ ପ୍ରଶ୍ନ ପଚାରିପାରେ ଯେ ଲୋକ ଇଏ କରୁଛନ୍ତି, କାଲି ଆପଣ ତମକୁ ଶୋଧି ପାରନ୍ତି, ଯଦି ଶୋଧି ପାରନ୍ତି ତ ସେ କ୍ରିକେଟକୁ ଭଲ ପାଉଛି, ତ ମୁଁ ତାକୁ କହୁଛି ଯେତେବେଳେ ବିରାଟ କୋହଲି ସେଞ୍ଚୁରୀ ମାରୁଛି ସେତେବେଳେ ସମସ୍ତେ ତାଳି ମାରୁଛନ୍ତି, କିନ୍ତୁ ଦିନ ବି ଆସୁଛି ବିରାଟ କୋହଲି ଶୂନରେ ବି ଆଉଟ୍ ହେଉଛି ଆଉ ଲୋକ ତାକୁ ଶୋଧୁଛନ୍ତି ଏବଂ ଖାଲି ଶୋଧୁନାହାନ୍ତି। ଏବେ ତ ଆଗରୁ ତ ଖାଲି ଲୋକ ଶୋଧୁଥିଲେ, ନିଜ ନିଜ ଭିତରେ ସୀମିତ ଥିଲା। ଏବେ ସୋସିଆଲ ମିଡ଼ିଆ ଆସିଲା ପରେ ଟ୍ରେଣ୍ଡ ବି ହେଇଯାଉଛି ଯୋଉଟାକି ଦୀର୍ଘ ଦିନ ଧରିକି ଚାଲୁଛି। କିନ୍ତୁ ସେ ଜାଣିବା କଥା, ବିରାଟ କୋହଲି ନିଜେ ଜାଣିବା କଥା ଯେ ସବୁଦିନ ସେ ଯେତେବେଳେ ବ୍ୟାଟ୍ ଧରିକି ପଡ଼ିଆକୁ ଓହ୍ଲେଇବ ସବୁଦିନ ସେ 100 ମାରିପାରିବ ନାହିଁ। ଏବଂ ଏମିତି ନିଶ୍ଚିତ ଭାବେ ପୃଥିବୀରେ ଏମିତି ଭଗବାନ କେଉଁ ବ୍ୟାଟ୍ସମ୍ୟାନକୁ ସୃଷ୍ଟି କରିନାହାନ୍ତି ଯିଏ ଶୂନରେ ଆଉଟ୍ ହେବନି ଏବଂ ଯିଏ ହାରିବା ସକାଶେ ତା ଟିମ୍ ହାରିବ ନାହିଁ। ପ୍ରତ୍ୟେକଙ୍କ କ୍ଷେତ୍ରରେ ହେଇଛି, ତମ କ୍ଷେତ୍ରରେ ହେବ। It is a part of our profession. ଆମେ ଯଦି ତାକୁ ଆକ୍ସେପ୍ଟ କରିବା ତାହେଲେ ବୋଧ ହୁଏ we can do justice. ବହୁତ ଜାଗାରେ ଆମେ ସେଟାକୁ ଆକ୍ସେପ୍ଟ କରିପାରୁନୁ। ତ ଏଇଟା ମୋ କ୍ଷେତ୍ରରେ ବି ହେବ, ହେଇଛି, ଅନ୍ୟମାନଙ୍କ କ୍ଷେତ୍ରରେ ବି ହେବ। ଯଦି ମୋ ପ୍ରଫେସନର ସେଇଟା ଗୋଟେ ଇଣ୍ଟିଗ୍ରାଲ ପାର୍ଟ ବୋଲିକି ମୁଁ ନେବି ତାହେଲେ ବୋଧେ ମୋର ମାନସିକ ଦ୍ୱନ୍ଦ୍ୱ ଟିକେ କମିଯିବ। ସେଇଟା ନିଶ୍ଚୟ ହେବ। ଆଉ ମୋତେ ବି ଖରାପ ଲାଗିପାରେ ଯେ ମୁଁ ପୁରାପୁରି ଭାବେ ପ୍ରଚେଷ୍ଟା କଲି, ତା ସତ୍ତ୍ୱେ ବି ରୋଗୀଟି ମରିଯିବ। ଏବଂ ମୃତ୍ୟୁଟା ଗୋଟେ ଅନିବାର୍ଯ୍ୟ ସତ୍ୟ, ଏମିତି କିଏ ପୃଥିବୀରେ ଅଛି କି ଯିଏ ଅମର ହେଇଯାଇପାରିବ? ତା ସତ୍ତ୍ୱେ ବି ଲୋକ ଆକ୍ସେପ୍ଟ କରିବେନି। ଲୋକ ଆକ୍ସେପ୍ଟ ନ କରିବେ ତ ଡାକ୍ତରଙ୍କ ଉପରେ ଦୋଷ ଦେବେ ଏବଂ ସଦାଗାଳି ବି ଆପଣଙ୍କୁ ଦେଇପାରିବେ, ମାଡ଼ ବି ଦେଇପାରନ୍ତି। ତ ଏଇଟା ଭଲ ଜିନିଷ ନୁହେଁ। ତା ସତ୍ତ୍ୱେ ବି ମୁଁ ଯଦି ଏ ପ୍ରଫେସନରେ ଅଛି ମୋତେ ଏଇଟା ଆକ୍ସେପ୍ଟ କରିବା ପାଇଁ ପଡ଼ିବ କିଛି ପରିମାଣରେ।
କୋଉଠି ନା କୋଉଠି ରାଗ ଆଉ ଇମୋସନକୁ
ନିଶ୍ଚିତ ଭାବେ ରହିବ ତାକୁ।
ସାର୍, ଏମିତି ଆପଣଙ୍କ କ୍ଷେତ୍ରରେ କେମିତି କେସ୍ ଆସିଛି ଯୋଉଠି ଆପଣ ଇମୋସନ ମଧ୍ୟ ଛୁପେଇ ପାରିନାହାନ୍ତି, ଲୁଚେଇ ପାରିନାହାନ୍ତି?
ହଁ, ଅନେକ ଥର ହେଇଛି ଯୋଉଠି ଆମେ ଆମର ଆକ୍ଚୁଆଲି ଆମେ ଯୋଉ କହୁଛେ ଇମୋସନ, ଯଦି ତାର ଯଦି ଆପଣ ଟେକ୍ନିକାଲି ଜଣେ ଯଦି ସାଇକୋଲୋଜିକାଲି ଆନାଲିସିସ୍ କରିବ, ଅନେକ କ୍ଷେତ୍ରରେ we actually vent out our own frustration, ମାନେ ମୋର ନିଜର ଅସହାୟତାଟା ମୁଁ ମାନେ ରୋଗୀ ଯେତେବେଳେ ଆସିକରି ପହଞ୍ଚିଛି, ଗୋଟେ ଗୁରୁତର ରୋଗୀ, ତାହାର ପରିବାର ସଦସ୍ୟମାନେ ତାକୁ ଠିକ୍ ସମୟରେ ଡାକ୍ତରଖାନାରେ ଆଣିନାହାନ୍ତି, ଆମ ପାଖରେ ଆସିକି ପହଞ୍ଚିଲା ବେଳକୁ ରୋଗୀ ମାନେ ଏଭଳିଆ ମୁମୂର୍ଷୁ ଅବସ୍ଥାରେ ଅଛି ଯେ ତାକୁ ଆମେ ବିଶେଷ କିଛି ଚିକିତ୍ସା କରିପାରିବୁନି, ସେ ଆଉ ଅଳ୍ପ କେତେ ଘଣ୍ଟା ପରେ ମୃତ୍ୟୁବରଣ କରିବ। ଆମେ ସେତେବେଳେ ରୋଗୀର ଆଟେଣ୍ଡାଣ୍ଟ ଉପରେ ରାଗୁଛୁ, ଯିଏ ରୋଗୀର ତା ପରିବାର ସଦସ୍ୟ ତା ଉପରେ ଆମେ ରାଗୁଛୁ। ଆମେ ସେତେବେଳେ ନିଜ ଇମୋସନଟାକୁ କଣ୍ଟ୍ରୋଲ କରୁ, କିନ୍ତୁ ଆମେ ବାସ୍ତବିକ ଭାବେ ଯଦି ଦେଖିବା ଆମେ ରାଗୁଛୁ କାହିଁକି? ଯେତେବେଳେ ଆମେ ନିଜକୁ ନିଜେ ଅସହାୟ ହେଇଯାଇଛୁ ସେତେବେଳେ ଆମେ ତା ଉପରେ କ୍ରୋଧଟା ପ୍ରକାଶ କରୁଛୁ। ହୁଏତ ସେମ୍ ରୋଗୀ 8 ଦିନ ଆଗରୁ ଆସିଥାନ୍ତା, ଆମେ ସେତେବେଳେ କମ୍ ରାଗୁଛୁ କାହିଁକି ନା ଆମେ ସେତେବେଳେ ଜାଣିଛୁ ଯେ ନାଇଁ ଏ ରୋଗୀଟାକୁ ଚିକିତ୍ସା କରାଯାଇପାରିବ ଏବଂ ସେ ବଞ୍ଚି ଯାଇପାରିବ। ଯେତେବେଳେ ଆମେ ନିଜେ ବି ହତାଶ ହେଇଯାଉଛୁ, ଆମ ହତାଶଟା ଆମେ ହୁଏତ ଗୋଟେ ଅନ୍ୟ ଆକାରରେ ପ୍ରକାଶିତ ହେଉଛି ଅନ୍ୟ ଉପରେ କ୍ରୋଧ। ତେଣୁ ଇମୋସନ୍ସ ଆଉ ଏଗୁଡ଼ାକ ଏଟାକ କମ୍ପ୍ଲିଟଲି ମାନେ ଏକ୍ସପେକ୍ଟେଡ୍ ଏବଂ ପ୍ରତ୍ୟେକ ଲୋକ, after all every doctor is a human being, ମଣିଷ ତ ନା। ତେଣୁ ମଣିଷର ଯେମିତିଆ ଗୋଟେ ଇମୋସନ୍ସର ଭ୍ୟାରିଏସନ୍ସ ରହିବ ସେଇଟା ନିଶ୍ଚିତ ଭାବେ ରହିବ ତାଙ୍କ କ୍ଷେତ୍ରରେ। ଆଗାମୀ ଦିନରେ AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଡାକ୍ତରମାନେ ସୃଷ୍ଟି ହେବା ପାଇଁ ପ୍ରଚେଷ୍ଟା ଚାଲିଛି। ଯଦି ସେତେବେଳେ ହେବ ହୁଏତ ସେଇ ଇମୋସନ୍ସ ଗୁଡ଼ା ଏତେ କାମ କରିନପାରେ।
ନିହାତି ଭାବେ। ଯେମିତି କହିଲେ ଆପଣ ସବୁ ପରେ ବି ମଣିଷ ଜଣେ, ତାଙ୍କର ଇମୋସନ୍ ଅଛି, ରାଗ ମଧ୍ୟ ଅଛି, କିନ୍ତୁ ଆମେ ଅପୋଜିଟ୍ ଲୋକକୁ ଷ୍ଟ୍ରଙ୍ଗ ଦେଖାଇବାକୁ ହେଲେ ଆମକୁ ଷ୍ଟ୍ରଙ୍ଗ କେଉଁଠି ନା କେଉଁଠି ଭିତରେ ନ ହେଲେ ଉପରେ ମଧ୍ୟ ଦେଖିବାକୁ ପଡ଼େ। ସେ ହେଉଛି ଡକ୍ଟରର କାମ। କେତେବେଳେ ଡିସ୍କସନ୍ ହୁଏ ଉଭୟଙ୍କ ମଧ୍ୟରେ କି ନାହିଁ, ମେଡ଼ିସିନକୁ ନେଇକି କିମ୍ବା ଆପଣ କେଉଁ ପାଖକୁ ରୋଗୀ ଆସିଲେ କୌଣସି କଥା ଡିସ୍କସନ୍ ହୁଏ କି ନାହିଁ ଆପଣଙ୍କ ଉଭୟଙ୍କ ମଧ୍ୟରେ?
ହଁ, ହୁଏ। ଯେମିତି ତାଙ୍କର ଯେଉଁ ସେ ଯେଉଁଠି ରହିଛନ୍ତି ସେଠି ତାଙ୍କର କେତେବେଳେ ରୋଗୀମାନେ କିଏ ଆସିଲେ, ଯେତେବେଳେ ମାନେ ସିରିୟସ୍ ଅବସ୍ଥାରେ ଆସିଲେ ହେଲେ ସେମାନେ ବି ପଚାରନ୍ତି ଯେ ମ୍ୟାଡ଼ାମ୍, ଏମିତିଆ ଇଏ ହେଇଛି, ଆମେ କେଉଁଠି ଯିବା ଦେଖେଇବା ବୋଲି ସେମାନେ ପଚାରିଲେ ଆମେ ବି ଯେଉଁଟା ମାନେ ସେମାନେ ହୁଏତ ସମସ୍ତେ ହୃଦରୋଗୀ ବି ନ ହେଇପାରନ୍ତି, କିନ୍ତୁ ସେମାନେ ମେଡ଼ିକାଲ ଆସିଲେ ତାଙ୍କର ସେଇ ରୋଗଟା ମନେକର ତାଙ୍କର ସେଇଟା ଗୋଟେ କିଛି ଗୁରୁତର ପେଟ ରୋଗ ହେଇଥିବ, ତାହେଲେ ସେମାନେ ପେଟ ରୋଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିପାରନ୍ତି, ବା ଗାଇନିକ୍ ଜନିତ ସମସ୍ୟା ଥିବ ଯଦି ଜଣେ ଗାଇନିକ୍ ସ୍ପେଶାଲିଷ୍ଟଙ୍କୁ ପରାମର୍ଶ କରିପାରନ୍ତି। ଅନେକ ସମୟରେ ଖାଲି ଡାକ୍ତରର କାମ ନୁହେଁ ଯେ ଖାଲି ଚିକିତ୍ସା ଦେବ, ଗୋଟେ ଚିକିତ୍ସା ସମ୍ବନ୍ଧୀୟ ସଠିକ୍ ତଥ୍ୟଟେ ଦେବା ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ। ସେଇଟା ଆମେ ସାଧାରଣ ଲୋକମାନେ ଆପ୍ରିସିଏଟ୍ କରିପାରନ୍ତିନି। ଆପଣ ଦେଖିଥିବେ ଜଣେ ଲୋକର ପେଟ ଫମ୍ପେଇ ଯାଉଛି ବୋଲି ସେ ଭାବୁଛି ଏବଂ ସେ 8 ଦିନ 10 ଦିନ ଧରିକି ବିଭିନ୍ନ ଡାକ୍ତରଙ୍କୁ ଦେଖେଇ ଚାଲିଛି, କିନ୍ତୁ ବାସ୍ତବିକ ଭାବେ ତାଙ୍କର ହାର୍ଟ ଆଟାକ୍ ହିଁ ହେଇଛି। ହାର୍ଟ ଆଟାକ୍ ରୋଗୀମାନେ ଅନେକ ସମୟରେ ତାଙ୍କର ପେଟ ଫୁଲିଗଲା ଭଳି ଲାଗେ ଏବଂ ପେଟ ଗ୍ୟାସ୍ ହୋଇ କହି ସେମାନେ ଗ୍ୟାସ୍ ଔଷଧ ଖାଇକରି ଘରେ ରହିଥାନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଡାକ୍ତରଖାନାକୁ ଆସନ୍ତି ଏବଂ ଜଣାପଡ଼େ ଯେ ନାଇଁ ତାଙ୍କର ଇଏ ହେଇଛି, ସେତେବେଳକୁ ହୁଏତ ତାଙ୍କ କଣ୍ଡିସନ୍ ବହୁତ ଗୁରୁତର ଅବସ୍ଥା ବି ଥାଇପାରେ। ସେଥିପାଇଁ ଆମେ କହୁଛୁ ଯେଉଁ ଲୋକମାନଙ୍କର ଡାଇବେଟିସ୍ ଦୀର୍ଘ ଦିନ ଧରି ରହିଲାଣି ବା ହାଇ ବ୍ଲଡ଼ ପ୍ରେସର ରହିଲାଣି ବା ସେମାନେ ସ୍ମୋକିଂ କରୁଛନ୍ତି, ଯେଉଁମାନଙ୍କ ରିସ୍କ ଅଧିକା ଅଛି, ଆପଣ କୌଣସି ଯେଉଁ ଟିକେ ଧଇଁସଇଁ ଲାଗିଲା କି ପେଟ ଗ୍ୟାସ୍ ହେଇଗଲା ଭଳିଆ, ତାକୁ ଏତେ କାଜୁଆଲି ନିଅନ୍ତୁ ନାହିଁ। ଆପଣ କମ୍ ସେ କମ୍ ଡାକ୍ତରଙ୍କ ସହିତ ଯାଆନ୍ତୁ, ପରାମର୍ଶ କରନ୍ତୁ। କିଛି ପରୀକ୍ଷା ଇସିଜିଟେ ହେଲା, ଛୋଟ ପରୀକ୍ଷା ଟିକେ କରିଲେ ଆପଣଙ୍କ ରୋଗଟା ପ୍ରାଥମିକ ସ୍ତରରେ ଜଣାପଡ଼ିଯାଇପାରିବ ଏବଂ ନିଶ୍ଚିତ ଭାବେ ତା ଚିକିତ୍ସା ହେଇପାରିବ।
ନିହାତି ଭାବେ ସାର୍, ବହୁତ ଭଲ ଭଲ ଟିପ୍ସ ମଧ୍ୟ ଦେଲେ। ଆଉ ମ୍ୟାଡ଼ାମ୍, ଆପଣ ମଧ୍ୟ ହୋମିଓପାଥି କଥା ଯେଉଁଠି ନା କେଉଁଠି ଲୁଚିଗଲାଣି, କେଉଁଠି ନା କେଉଁଠି ତାର ମଧ୍ୟ ମହତ୍ତ୍ୱ ଆମେ ବୁଝିପାରିଲୁ, ଦର୍ଶକମାନେ ମଧ୍ୟ ବୁଝିପାରିଲେ। ଆପଣ ମଧ୍ୟ ହୃଦରୋଗ କଥା କୁହନ୍ତୁ, ଅନେକ ବିଷୟରେ ମଧ୍ୟ ଆପଣ ଆମକୁ ସଚେତନ ମଧ୍ୟ କରାଇଲେ ଏବଂ ବହୁତ ଭଲ ଲାଗିଲା ଆପଣ ଆସିଲେ ଏବଂ ଏତେ ଇମ୍ପୋର୍ଟ ଆମକୁ ସମୟ ଦେଲେ, ଏତେ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର।
ତ ଦର୍ଶକ ବନ୍ଧୁ, ଆଜି ତ କାର୍ଯ୍ୟକ୍ରମକୁ ଏଇଠି ରଖି ରହୁଛୁ, ନମସ୍କାର।